ରାସନ କାର୍ଡ ଏମିତି ଏକ ଜଟିଳ ସମସ୍ୟା ହୋଇଯାଇଛି ଯେ ଏହାର ସମାଧାନ କେଉଁଠି ତାକୁ ପରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ସରକାର ଆକୁ ସରଳୀକରଣ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। eKYC ମାଧ୍ୟମରେ ଯେଉଁମାନେ ରାସନ କାର୍ଡ ନେଇଛନ୍ତି ତାକୁ ପରୀକ୍ଷା କରାଯାଉଛି ଯେ ପ୍ରକୃତରେ ସେମାନଙ୍କର ବୈଧ ଯୋଗ୍ୟତା ଅଛି ନା ନାହିଁ। ଏ ଭିତରେ ଅନେକ କିଛି ଆଶା ଆଶଙ୍କା ଭିତରେ ରହିଛି। ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠିଛି ଆଜି ବିଧାନସଭାରେ। ସେ ପ୍ରସଙ୍ଗ ହେଉଛି ଯେ IT return, ଯେଉଁମାନେ ନିଜର ଆୟକର ରିଟର୍ଣ୍ଣ ବା ଆୟକର ବାବଦରେ ଦାଖଲ କରିଛନ୍ତି ଦସ୍ତାବିଜ, ସେମାନଙ୍କର ମଧ୍ୟ ରାସନ କାର୍ଡ କଟିଯାଇଛି। କିନ୍ତୁ କଥା ହେଉଛି ସେମାନେ ଆୟକର କାହିଁକି ଦାଖଲ କରିଥିଲେ, ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିଲେ ଏଇଥିପାଇଁ ବିଭିନ୍ନ ଆଧାରରୁ ଋଣ ପାଇବା ପାଇଁ। ପ୍ରକୃତରେ ସେମାନେ ଆୟକର ନା ଦେଉଛନ୍ତି ନା ଦେବାର ତାଙ୍କର ଯୋଗ୍ୟତା ବା ବୈଧତା ରହିଛି। ତେଣୁ ଏଇ କ୍ରମରେ ଯଦି ବୁଝିବା, ଏମିତି କିଛି ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ଆୟକରକୁ ଦେଖିକି ମଧ୍ୟ, ଆୟକର ରିଟର୍ଣ୍ଣକୁ ଦେଖିକି ମଧ୍ୟ ସେମାନଙ୍କର eKYC ପ୍ରକ୍ରିୟା ଭିତରେ କିଛି ରାସନ କାର୍ଡ କଟିଯାଇଛି, ଯେଉଁଟାକି କଟିବା କଥା ନୁହେଁ। ଆବଶ୍ୟକତା ମୁତାବକ ସେମାନେ ଋଣ କରିବା ପାଇଁ ଜିରୋ ରିଟର୍ଣ୍ଣ ଫାଇଲ୍ କରିକି ଆୟକର ଦାଖଲ କରିଥିଲେ, ଯେଉଁଥିରେ କି ଅନ୍ତତଃ ତାଙ୍କ ଆୟ ଯଥେଷ୍ଟ ମାପଦଣ୍ଡ ଠାରୁ ଯଥେଷ୍ଟ କମ୍ ରହିଛି। ଏହି କ୍ରମରେ ଯଦି ବୁଝିବା, ଏମିତି ଏକ ସ୍ଥିତି ଯେତେବେଳେ ଉପୁଜିଛି ତାକୁ ନେଇକି ଆଜି ବିରୋଧୀ ଶାସକ ମୁହାଁମୁହିଁ ହେଇଛନ୍ତି। ପୂର୍ବରୁ ଅନେକ ପ୍ରସଙ୍ଗ ଆକୁ ନେଇକି ଆସିଛି। କେତେବେଳେ ପରିସଂଖ୍ୟାନକୁ ଯଦି ଦେଖିବା, କେତେବେଳେ ସ୍ଥିତିକୁ ଯଦି ଦେଖିବା, ବହୁତ ମାନେ ଫରକ ମଧ୍ୟ ତା ଭିତରେ ରହିଛି। ଏସବୁ ପ୍ରସଙ୍ଗକୁ ନେଇ ଆଜିର ଘମାସାନରେ ଆମର ଆଲୋଚନା ରହିଛି, କାହାର କଟିଲା କାହାର କଟିବ ରାସନ କାର୍ଡ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ, ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଖୁବ୍ ଅଳ୍ପ ସମୟ ଭିତରେ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଯୋଡ଼ି ହେବେ। ମୋ ପାଖରେ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ସେ ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ପ୍ରାଥମିକ ଭାବେ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣଙ୍କଠାରୁ ଆରମ୍ଭ କରିବି। ଆଜି ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠିଲା, ଅନେକ ରୋଚକ ଆଧାରକୁ ମଧ୍ୟ ଆମେ ଦେଖିଲୁ ପ୍ରକୃତରେ କ'ଣ ସ୍ଥିତି ରହିଛି। ପୂର୍ବରୁ ତ ଆମେ ଅନେକ କିଛି କଥା ଶୁଣୁଥିଲୁ, କେତେବେଳେ 50 ଲକ୍ଷ, କେତେବେଳେ 16 ଲକ୍ଷ, କେତେବେଳେ ଜୁନ୍ ପରେ ଆଦୌ ମିଥ୍ୟା ରାସନ କାର୍ଡ ବା ରାସନ କାର୍ଡ ବାବଦରେ ତଥ୍ୟ ଯେଉଁ ଆସିଥିଲା ସେଥିରେ କେହି ନାହାନ୍ତି, ଏମିତି ବି ତଥ୍ୟ ଆସିଲା। ଏସବୁ ଭିତରେ ବର୍ତ୍ତମାନ ଯେତେବେଳେ IT return କଥା ଉଠୁଛି, ଏ ଦ୍ୱନ୍ଦ୍ୱ ଭିତରେ ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ଗୋଟେ ଠିକ୍ ଜାଗାରେ ଠିକ୍ ନିର୍ଯାସରେ ପହଞ୍ଚି ପାରିବ, ଆକୁ ଆମେ କହିପାରିବା କି?
ନାଇଁ, ଦେଖନ୍ତୁ, ସରକାରଙ୍କର ଏ ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। 3.5 ଲକ୍ଷ ପାଖାପାଖି ଯେଉଁ ଫେକ୍ ID ଯାହାର ଅଛି, ଫେକ୍ ରାସନ କାର୍ଡ, ସେମାନେ ବାଦ ପଡ଼ିବା ଉଚିତ। କାରଣ ଗାଁ ଗହଳିରେ ଅନେକ ଧନୀ ବ୍ୟକ୍ତି ଯେଉଁମାନେ ଅଲରେଡ଼ି ବିଭିନ୍ନ ଫେସିଲିଟି ଗଭର୍ଣ୍ଣମେଣ୍ଟର ପାଉଛନ୍ତି, ବେନିଫିଟ୍ ପାଉଛନ୍ତି, ବା ଦେ ଆର୍ not eligible, ସେମାନେ ଯୋଗ୍ୟ ନୁହଁ, ସେମାନେ କଟିବା ଦରକାର। eKYC ଯେବେଠୁ ଇଣ୍ଟ୍ରୋଡ୍ୟୁସ୍ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଅନେକ ମେସ୍ ତିଆରି ହେଲା। କ'ଣ ଯେ eKYCରେ ଯେଉଁ ଲମ୍ବା ଲାଇନ୍ ଲାଗିଲା, ସେଇଟା ବହୁତ ଲୋକଙ୍କୁ ମାନେ ବହୁତ ନିର୍ଯାତିତ କଲା ବା ଅସୁବିଧାରେ ପକାଇଲା, ଅଡୁଆରେ ପକାଇଲା। କାରଣ ଗରିବ ଲୋକଟେ, ଯେଉଁ କଥା ବିଧାନସଭାରେ ବି ଆଲୋଚନା ହେଇଛି ଆଜି, ମୁଁ ଥିଲି ବିଧାନସଭାରେ, କଥା ହେଉଛି ଯେ ଆପଣ ଯଦି ସରକାରଙ୍କର କୌଣସି ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଇନକମ୍ IT return ଦେବାକୁ ଦେଖାଇବାକୁ ପଡ଼ିବ। ନମ୍ବର 2, ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସର ଇଏ କାର୍ଡ଼, ଆପଣ ଯେକୌଣସି ସମୟରେ ସବୁଠି ଆଜିକାଲି ଭୋଟର କାର୍ଡ଼ ବେଶୀ ୟୁଜ୍ ହେଉନି, ଆଧାର କାର୍ଡ଼ ଆଉ PAN card, income tax card ସବୁଠି ୟୁଜ୍ ହେଉଛି, କମନ୍ ହେଇସାରିଲାଣି।
PAN card.
ତେଣୁ ଅନେକ ଲୋକ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସର୍ଭିସେସ୍ ଦେଇକରି ସେମାନେ କିଛି ଇନସେଣ୍ଟିଭ୍ ପାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଜଳସାଥୀମାନେ କାମ କରୁଛନ୍ତି। ମୁଁ ଏବେ ଜଷ୍ଟ ଗୋଟେ ନୋଟିସ୍ ଦେଖୁଥିଲି, କିଛି ULB, urban local body, NAC, municipality ଜଳସାଥୀମାନଙ୍କୁ notice ଦେଇଛନ୍ତି ଯେ ଆପଣମାନେ ଇଏ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ 2013 ଅନୁଯାୟୀ ଆପଣ ଏଲିଜିବୁଲ୍ ହେବେନି, କାରଣ ଆପଣ ଇନକମ୍ ଟ୍ୟାକ୍ସ ପେ। ସେମାନେ 2-3 ହଜାର ଟଙ୍କା 7.5% ହିସାବରେ ପାଉଛନ୍ତି। ସେମାନେ କେଉଁଭଳି ଭାବରେ ଏଲିଜିବୁଲ୍ ହେବେନି? ତେଣୁ ସିଏ ତାଙ୍କ ପରିବାର ତାମାନେ ବଞ୍ଚିତ ହେବେ। ବହୁତ ଯେଉଁମାନେ ମିଗର, ବହୁତ କମ୍ ପଇସା ପାଉଛନ୍ତି, ସେମାନଙ୍କୁ ଆମେ କେଉଁଭଳି ଭାବରେ, ତାଙ୍କର ତ ରାଇଟ୍ ଅଛି, ତାଙ୍କର ମାନବିକ ରାଇଟ୍ ଅଛି, ହ୍ୟୁମାନ୍ ରାଇଟ୍ସ ଅଛି, ଆଉ ସେମାନେ ସରକାରଙ୍କ ରାସନ ପାଇବା ଯୋଗ୍ୟ। ତା ମାନେ ମୋଦି ସରକାର ଭାରତ ବର୍ଷରେ 80 ଲକ୍ଷ, 80 କୋଟି ଲୋକଙ୍କୁ କାହିଁକି ଦେଉଛନ୍ତି? 80 କୋଟି ଲୋକ ଭିତରେ ଆପଣ କେବେ ହିସାବ କରିଛନ୍ତି କେତେ ଜଣ ଇନକମ୍ ଟ୍ୟାକ୍ସ ପେଇ, କେତେ ଜଣ ଇନକମ୍ ଟ୍ୟାକ୍ସ ଭରୁଛନ୍ତି ନା ନାଇଁ ଭରୁନାହାନ୍ତି? ଆପଣ ବ୍ଲାକେଟ୍ ଘୋଷଣା କରିଦେବେ ଦିଲ୍ଲୀରେ ବସିକିରି କି ଭୁବନେଶ୍ୱର ବସିକିରି, ଆପଣଙ୍କ ପାଖରେ ହିସାବ ନାହିଁ। ଆପଣ କହିବେନି ଯେ ଏଇ ମାନେ ଏଥିରୁ ଏକ୍ସକ୍ଲୁଡ଼ିଂ, ମାନେ ଏକ୍ସକ୍ଲୁଡ଼ କ୍ରାଇଟେରିଆ।
ଏଇମାନେ କଟିବେ। ଖାଲି ଆପଣ ଫୁଡ୍ ସିକ୍ୟୁରିଟି ଆକ୍ଟର 2013 ଅନୁଯାୟୀ 7ଟା କ୍ରାଇଟେରିଆ ଦେଖିକିରି ଆପଣ ଯେକୌଣସି ଲୋକକୁ ଫିଟ୍ ଇନ୍ କରିପାରିବେ।
କିନ୍ତୁ ତା ଭିତରେ ମୌଳିକ କଥା ହେଉଛି ଯେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯଦି ଜଣେ ଫାଇଲ୍ କରୁଛନ୍ତି, ତା ଅର୍ଥ ନୁହେଁ ଯେ ତାଙ୍କର ଇନକମ୍ ଅଧିକ, ତାଙ୍କର ଆୟ ଅଧିକ, ସେ ଆୟକର ଦଉଛନ୍ତି।
ସେଇଟା ହିଁ କହିବାକୁ ଚାହୁଁଛି। ଆପଣ ଯେଉଁଭଳି ଭାବରେ କହିଲେ, ଜଣେ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଇଁ ଯେକୌଣସି ଜାଗାକୁ ବ୍ୟାଙ୍କକୁ ଗଲେ ବି ଆପଣ IT return ଦେଖନ୍ତୁ ଏତେ ବର୍ଷ, 4 ବର୍ଷ, 3 ବର୍ଷର, 5, even daily wage.
ଋଣ ପାଇଁ
What about migrant labour? Migrant labour ମାନେ ଯେଉଁ ବାହାରକୁ ଯାଇଛନ୍ତି, ତାଙ୍କ ଆକାଉଣ୍ଟରେ ପଇସା ଆସୁଛି, ତାଙ୍କ କମ୍ପାନୀ ବା ସେମାନେ ଅଧିକ ପଇସା ହେଲେ କମ୍ପାନୀ ବି କହୁଛି ତମକୁ ଆମେ ଦେଉଛୁ, କିନ୍ତୁ ତମେ IT return ଦେଖେଇବାକୁ ପଡ଼ିବ। ତା ଆପଣ ଯେକୌଣସି ବେନିଫିଟ୍ ନିଅନ୍ତୁ, ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟ, ଇଭେନ୍ ପ୍ରାଇଭେଟ କମ୍ପାନୀର ବେନିଫିଟ୍ ନେଲେ ବି ଆପଣଙ୍କୁ IT return ଦେଖେଇବାକୁ ପଡ଼ିବ। ଏଇଟା ଗୋଟେ ମ୍ୟାଣ୍ଡେଟରୀ ହେଇସାରିଲାଣି ସବୁ ଜାଗାରେ। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ପଟେ ଚାହୁଁଛି ଅଧିକରୁ ଅଧିକ ଲୋକଙ୍କୁ ଇନକମ୍ ଟ୍ୟାକ୍ସ ପରଭ୍ୟୁ ଭିତରୁ ଆଣିବା ପାଇଁ, ଅନ୍ୟପଟେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେମାନଙ୍କୁ ବଞ୍ଚିତ କରୁଛନ୍ତି, ଯାହାର ଲେଜିଟିମେଟ୍ ତାଙ୍କର ଯେଉଁ କ'ଣ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆପଣ ଦି ପ୍ରକାର ନ୍ୟାୟ କେବେ କରିବା ଉଚିତ ନୁହେଁ, ଆପଣ କୌଣସି ମତେ କରିବା ଉଚିତ ନୁହଁ। ତେଣୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ କୋଉମାନେ, ଆପଣ ପୁରା ଆପଣ ଓପେନଲି କହିଦିଅନ୍ତୁ ଏଇ ମାନେ ଏଇ କ୍ୟାଟେଗୋରୀର ଲୋକ, ଏଇ ଅକୁପେସନର ଲୋକ ଏଥିରୁ ବାଦ ପଡ଼ିବ।
ଅଶୋକ ବାବୁ, କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, କାହିଁକି ଆପଣମାନେ ସନ୍ଦିହାନ ଯେ ପ୍ରକୃତରେ ଯେଉଁମାନେ ନ୍ୟାଯ୍ୟ ଅଧିକାର ରଖୁଛନ୍ତି ସେମାନେ ତ କଟିବା ଉଚିତ ନୁହେଁ। ସରକାର କିନ୍ତୁ ଗୋଟେ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି, ତା ଭିତରେ ବ୍ୟତିକ୍ରମକୁ ହୁଏତ କାଁ ବା ବ୍ୟତିକ୍ରମ ଆସିପାରେ, ତାକୁ ତ ସରକାର ସୁଯୋଗ ଅଛି ରେକ୍ଟିଫାଏ କରିବା ପାଇଁ, କିନ୍ତୁ ଆପଣ କାହିଁକି ସନ୍ଦିହାନ ଯେ ବହୁତ ଲୋକ ବଞ୍ଚିତ ହେଇଯିବେ?
ମୁଁ ଆପଣମାନଙ୍କୁ ସୂଚନା ଅଧିକାରରେ ଯାହା ତଥ୍ୟ ମାଗିଛି ବା ବିଧାନସଭାରୁ ଆଜି ଯାହା ତଥ୍ୟ ଆମେ ବି ପାଇଛୁ, ଆଜି ବି ସେ ଆଲୋଚନା ଥିଲା, ଦୁର୍ଭାଗ୍ୟବଶତଃ ମୁଁ ତ ଆଜି ଅନୁପସ୍ଥିତ ଥିଲି ଗୋଟେ କାମରେ। ତ ଆମର ଜଣେ ବିଧାୟିକା ଏ ପ୍ରସଙ୍ଗରେ ଯେଉଁ ତଥ୍ୟ ମାଗିଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏ ବାବଦରେ ମୁଁ ବାରମ୍ବାର ବାରମ୍ବାର ପ୍ରଶ୍ନ କରିଛି। ଏ ହେଉଛି ସାଧାରଣ ଗରିବ ଲୋକଙ୍କର ହକ୍, ଏ ହକ୍କୁ କେହି ବି ଛଡ଼େଇବା ଉଚିତ ନୁହେଁ। କାରଣ 2013 ମସିହାରେ ଯେତେବେଳେ କେନ୍ଦ୍ରରେ ଉପା ସରକାର ଥିଲେ ଆପଣଙ୍କର ଡକ୍ଟର ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ, ସେତେବେଳେ ସିଏ ଲୋକମାନେ କେହି ଭୋକ ଉପାସରେ ନ ରୁହନ୍ତୁ, ଗରିବ ଲୋକମାନେ ସମସ୍ତେ ଉଳିଏ ଯେଉଁ ଖାଇକି ରାତିରେ ଶୋଉଥିଲେ ଭୋକ ଉପାସରେ, ସମସ୍ତଙ୍କ ପାଖରେ ଦାନା ମୁଠେ ପହଞ୍ଚିବା ପାଇଁ ଖାଦ୍ୟ ସୁରକ୍ଷା ଆଇନକୁ ଆଣିଥିଲେ। ସେଟା ସେ ସମୟରେ ଯେତେବେଳେ ଉପା ସରକାର 2014ରେ NDA ସରକାର ଆସିଗଲେ ଏବଂ କେନ୍ଦ୍ରରେ ନେତୃତ୍ୱ ପରିବର୍ତ୍ତନ ହେଇଗଲା, ରାଜ୍ୟରେ ବିଜେଡ଼ି ସରକାର ଆସିଲେ, ସିଏ ତାକୁ ମାଛ ଶାଗ ଭଳି ଦଳୀୟ କର୍ମୀଙ୍କ ମଧ୍ୟରେ ବାଣ୍ଟିବାର ବ୍ୟବସ୍ଥା ସୃଷ୍ଟି କରିଦେଲେ, ଯଦ୍ୱାରା କି ପ୍ରକୃତ ହିତାଧିକାରୀମାନେ ବାଦ ପଡ଼ିଲେ ଏବଂ ଯେଉଁମାନେ ଆପଣଙ୍କର ପାଇବା କଥା ସେ ଲୋକ ପାଇପାରିଲେ ନାହିଁ। ଯେଉଁମାନେ ନେଇଗଲେ ସେମାନେ ଯେଉଁମାନେ ଦଳୀୟ ପତାକା ଧରିଥିଲେ, ମାନେ ସ୍ୱାମୀ ନେଇଗଲା, ସ୍ତ୍ରୀ ନେଇଗଲା, ପୁଅ ନେଇଗଲା, ଝିଅ ନେଇଗଲା, ଯାହାର ସରକାର ଚାକିରି ଅଛି ମାନଡଟାରୀ ଭିତରେ ନାହାନ୍ତି ସେମାନେ ନେଇଗଲେ, ଗାଡ଼ି ଘୋଡ଼ା ମାନଡଟାରୀ ଭିତରେ ସେମାନେ ବି ନେଇଗଲେ। ସେତେବେଳେ ବି ବିଭିନ୍ନ ଆଇନକୁ ସେମାନେ ଉଲ୍ଲଂଘନ କରିଦେଲେ। ଏବେ ଯେଉଁ ନିୟମ କରାଗଲା, ଆମେ ଯେତେବେଳେ ବିଧାନସଭାରେ ପ୍ରବେଶ କଲୁ ଏବଂ ସରକାରକୁ ଏ ବାବଦରେ ସଚେତନ କରେଇଲୁ, ଲୋକମାନେ ଯେତେବେଳେ ସେ ସରକାରର କାର୍ଯ୍ୟକଳାପରେ ଅତିଷ୍ଠ ହେଇ 24 ବର୍ଷ ପରେ ଗୋଟେ କ୍ଷମତାର ପରିବର୍ତ୍ତନ କଲେ, ସେତେବେଳେ ସେମାନେ ନୂତନ ସରକାର ପାଖରୁ କିଛି ଆଶା କରୁଥିଲେ ଏବଂ ସେମାନେ ଚାହିଁଥିଲେ ଯେ ସରକାର ଆମକୁ କିଛି ନୂତନ ଭାବେ ଯୋଜନା କରନ୍ତୁ ଏବଂ ଆମମାନଙ୍କର ନ୍ୟାଯ୍ୟିକ ଦାବିଟାକୁ, ହକଟାକୁ ପ୍ରଦାନ କରନ୍ତୁ।
ତ eKYC ତ ସେ ପ୍ରକ୍ରିୟା ଜାରି ରହିଛି, ଯେଉଁମାନେ
ମୁଁ ସେଇ କଥାକୁ ଯାଉଛି, ସେଇ ପ୍ରସଙ୍ଗକୁ ଯାଉଛି। ସେତେବେଳେ ଯେତେବେଳେ ଆମେ ବୈଧାନିକ ପ୍ରଶ୍ନ କଲୁ, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ମହୋଦୟ ବିଧାନସଭାରେ ତଥ୍ୟ ରଖିଲେ ଯେ 50 ଲକ୍ଷ ଭୂତ କାର୍ଡ ଓଡ଼ିଶା ରାଜ୍ୟରେ ଅଛି। ଆମେ ସେଇଠି କ୍ୱେଶ୍ଚନ୍ କରିଥିଲୁ, ସେ 50 ଲକ୍ଷ ଭୂତ କାର୍ଡଟା କୋଉଠି ଅଛି, ସେ ତଥ୍ୟଟା ପ୍ରଦାନ କରନ୍ତୁ। ଆଜି 8 ମାସ ହେଇଗଲା ମାନେ ଆପଣଙ୍କର ଆମେ ସରକାର ଗଠନ କରିବାର, କାହିଁ କିଛି ତ ବାହାରିଲା ନାହିଁ। ଆଜି ଯେଉଁ ତଥ୍ୟ ଆମ ପାଖରେ ହାସଲ ହେଇଛି ବିଧାନସଭାରୁ, 3,28,000 ମୃତ କାର୍ଡ ପାଇଛନ୍ତି ଆଉ 15,260 ଅଯୋଗ୍ୟ ହିତାଧିକାରୀଙ୍କୁ ପାଇଛନ୍ତି, ଯେଉଁଟାକି ମ୍ୟାଣ୍ଡେଟୋରୀ ଥିଲା। ତେଣୁ ବର୍ତ୍ତମାନ ଯେଉଁ ଗୋଟେ ଇନକମ୍ ଟ୍ୟାକ୍ସ କଥା ଭାଇ କହୁଥିଲେ, ମୁଁ ତାଙ୍କ କଥାରେ 100% ଏକମତ। ବିନା କାରଣରେ ଆପଣ ଗୋଟେ ଯାଆନ୍ତୁ ବ୍ୟାଙ୍କକୁ ଋଣଟା ଆଣିବା ପାଇଁ ଯିବେ, କେବେ ସମ୍ଭବ ନୁହେଁ, ବିନା ଇନକମ୍ ଟ୍ୟାକ୍ସରେ ଦେବେ ନାହିଁ।
ସମ୍ଭବ ନୁହେଁ,
ଗୋଟେ ଗାଡ଼ି ଏକଦମ ଖୋଜନ୍ତି।
ଆୟର ପ୍ରମାଣ ସମସ୍ତେ ଖୋଜନ୍ତି, ତା ଭିତରେ ଆମ ସହିତ ବିଜୁ ଜନତା ଦଳର ବିଧାୟକ ସହିତ ଶାରଦା ପ୍ରସନ୍ନ ଜେନା ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶାରଦା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଆସିବା ପୂର୍ବରୁ ଗୋଟେ ପ୍ରସଙ୍ଗ ଆଧାରରେ ଯେ କାହିଁକି ଏ ସ୍ଥିତି ଉପୁଜିଛି, ଭୂତ କାର୍ଡଧାରୀଙ୍କ ସଂଖ୍ୟା କାହିଁକି ଏତେ ଅଧିକ, ଯଦିଓ ପୂର୍ବରୁ 50 ଲକ୍ଷ କୁହାଯାଇଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, ତଥାପି ଗୋଟେ ନିର୍ଯାସ ଆସିଯିବ ବୋଲି ଆମେ ଆଶା କରୁଛୁ। ତ ଆ ଭିତରେ କଥା ଉଠୁଛି।
ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳ ଯେତେବେଳେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା, ଅନେକ ଲୋକଙ୍କୁ, ଅଯୋଗ୍ୟ ଲୋକଙ୍କୁ ମଧ୍ୟ କାର୍ଡ ଦିଆଯାଇଥିଲା, ସରକାରୀ ଚାକିରି କରିକି ମଧ୍ୟ ସେମାନେ ରାସନ କାର୍ଡର ହକଦାର ହେଇଥିଲେ। ତ ବର୍ତ୍ତମାନ ଯେତେବେଳେ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, ବ୍ୟବସ୍ଥା ଆହୁରି ସ୍ୱଚ୍ଛ ହେବାକୁ ଯାଉଛି, ଆହୁରି ସ୍ପଷ୍ଟ ହେବାକୁ ଯାଉଛି, ଆପଣମାନେ କାହିଁକି ସନ୍ଦିହାନ ହେଇପଡ଼ୁଛନ୍ତି ଯେ ବ୍ୟବସ୍ଥା ସ୍ୱଚ୍ଛ ହେବ କ'ଣ, ହିତାଧିକାରୀଙ୍କ ହକକୁ କାଟି ନେଉଛି?
ନମସ୍କାର।
ଆଜ୍ଞା।
ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଖାଦ୍ୟ ନିରାପତ୍ତା ଆଇନ ଦେଶରେ ଯେତେବେଳେ କାର୍ଯ୍ୟକାରୀ ହେଲା, ଖାଦ୍ୟ ନିରାପତ୍ତା ଆଇନରେ ଯେତେବେଳେ ଯେତିକି ପରସେଣ୍ଟେଜ ଲୋକଙ୍କୁ ଓଡ଼ିଶାରେ ଖାଦ୍ୟ ନିରାପତ୍ତା ଯୋଜନାରେ ସାମିଲ କରାଗଲା, ସେତିକି ଯଥେଷ୍ଟ ହେଲା ନାହିଁ। ଓଡ଼ିଶା ସରକାର ଦେଖିଲେ ଯେ କେନ୍ଦ୍ରୀୟ ଯୋଜନା ଅନୁସାରେ ଯେତିକି ଲୋକଙ୍କୁ ଦେବା କଥା, ତାଠାରୁ ଆହୁରି ଅଧିକା ବଳକା ଲୋକ ବଳି ପଡ଼ୁଛନ୍ତି। ଯେଉଁଥିପାଇଁ ସେତେବେଳର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନାଁରେ ଗୋଟେ ଯୋଜନା ପ୍ରଣୟନ କଲେ, ଯେଉଁ ଯୋଜନା କି କେନ୍ଦ୍ରୀୟ ଯୋଜନା ସଦୃଶ। ତେଣୁ ଉକ୍ତ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଥିଲେ, ସେ ଲୋକମାନଙ୍କୁ ଉକ୍ତ ଯୋଜନାରେ ସେ ସାମିଲାତି କଲେ। ସେ ସାମିଲାତି କଲା ପରେ ଖାଦ୍ୟ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଲା। କାର୍ଯ୍ୟକାରୀ ହେଲା ପରେ, ସରକାର ବଦଳିଗଲା ପରେ ବର୍ତ୍ତମାନ ମୋର ସରକାରୀ ଦଳ ବିଜେପି ଦଳର ଭାଇମାନଙ୍କ ମୁଣ୍ଡରେ ଆସିଲା ଯେ ବିଜୁ ଜନତା ଦଳର ଲୋକମାନେ କାର୍ଡ ଗୁଡାକ ଗୁଡ଼ା ହାତେଇଛନ୍ତି ବୋଲି, ଯେ ଯୋଉଥିପାଇଁ ସେ KYC ନାଁରେ ଗୋଟେ eKYC ନାଁରେ ଲୋକଙ୍କୁ ଭଣ୍ଡେଇବା ଆରମ୍ଭ କଲେ। ତେଣୁ ଆପଣଙ୍କୁ ମୋର ଏଠି ପ୍ରଶ୍ନ ଉଠେ ଯେ ଯେତେ ରେସନ କାର୍ଡ ହେଇଛି, ଖାଦ୍ୟ ନିରାପତ୍ତା ଯୋଜନାରେ ଯେତେ ଲୋକ ସାମିଲ ହେଇଛନ୍ତି, ସମସ୍ତେ ଆଧାର ସଂଲଗ୍ନ ସମସ୍ତଙ୍କର ଅଛି। ତେଣୁ ସେଠି ଭୂତ କାର୍ଡ ଆସିବ କୋଉଠୁ? ତାହେଲେ ଆଧାର ମିଛ, ଯାହାକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି ଆଧାରକୁ ପରିଚୟ ହିସାବରେ, ଆଧାର ତାହେଲେ ମିଛ ବୋଲି ହବ। ତେଣୁ ଏଥିରେ କିଛି ନାହିଁ। ଏବଂ ସରକାର ଯେତେବେଳେ କହିଲେ eKYC update କରିବେ, ସେତେବେଳେ ବାହାରେ ଯୋଉ ଓଡ଼ିଶା ବାହାରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କର eKYC update କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର କିଛି ଯୋଜନା କଲେନି କି ସ୍ୱତନ୍ତ୍ର ଆପ୍ ସେ ଡେଭଲପ୍ କଲେନି, ଯୋଉଥିପାଇଁ ପ୍ରଥମ ପର୍ଯ୍ୟାୟରେ ବହୁତ ଲୋକ ହଇରାଣ ହରକତ ହେଲେ eKYC ପାଇଁ। ଗୋଟେ ଗୋଟେ ଲୋକ ଆଜ୍ଞା 5000 ଟଙ୍କା ଖର୍ଚ୍ଚ କରିକି ତାମିଲନାଡୁକୁ ଆସିବାକୁ ପଡ଼ିବ କି ଦିଲ୍ଲୀରୁ ଆସିବାକୁ ପଡ଼ିବ କି ପଞ୍ଜାବରୁ ଆସିବାକୁ ପଡ଼ିବ ଯେ KYC update କରିବାକୁ, ଯୋଉଟା ସମ୍ଭବ ହେଲା ନାହିଁ। ଅନେକ ଲୋକ ମଧ୍ୟ ଏଥିରେ ଆସିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ eKYC ଦିନ ତାରିଖ ଗୁଡ଼ା ଦିନକୁ ଦିନ ଘୁଞ୍ଚି ଘୁଞ୍ଚିକା ଯାଉଛି। କିନ୍ତୁ ଯୋଉ ଗରିବ ଲୋକ ଆଉ କିଛି ବଞ୍ଚିତ ଅଛନ୍ତି କି ଯୋଉ ଲୋକ ମରିଯାଇଛନ୍ତି, ତାଙ୍କ ବଦଳରେ ଯୋଉ ଗରିବ ଲୋକମାନେ ପାଇବା କଥା ଖାଦ୍ୟ ନିରାପତ୍ତା ଯୋଜନାରେ, ସେ ଲୋକମାନେ ବର୍ତ୍ତମାନ ତାଙ୍କ ଅଧିକାରରୁ 8 ମାସ ହେଲା ବଞ୍ଚିତ ଅଛନ୍ତି। ସରକାରଙ୍କର ଗୋଟେ ଭୁଲ ରଣନୀତି ପାଇଁ 8 ମାସ ହେଲା ବଞ୍ଚିତ ଅଛନ୍ତି। ତା ଭିତରେ ବର୍ତ୍ତମାନ ଦେଖାଗଲା ଯେତେବେଳେ ଆଧାର ସଂଲଗ୍ନ ହେଲା, ବର୍ତ୍ତମାନ ଇନକମ ଟ୍ୟାକ୍ସ ଆଉ GST କଥାଟା ଉଠିଲା। ତେଣୁ ସରକାର ତ ମୁଢ଼ି ଉପରେ ଟିକସ ଲଗେଇଲେ, କେନ୍ଦ୍ର ସରକାର ଚୁଡ଼ା ଉପରେ ଟିକସ ଲଗେଇଲେ, ପାନ ଦୋକାନୀ GST account ଖୋଲିଲା ଏବଂ ଇଏ ଯେତେବେଳେ GST account ସମସ୍ତେ ଖୋଲିଲେ, ତାଙ୍କ ଆଧାରଟି ଯେତେବେଳେ GSTରେ ବ୍ୟବହାର ହେଇଛି, ଗୋଟେ ଖୁଚୁରା ବ୍ୟବସାୟୀ ପାନ ଦୋକାନ କଲେ ବି କି ଜୀବିକା ପାଇଁ ଚା ଦୋକାନଟେ କଲେ ବି, ଯଦି ସେ GST ଖୋଲିଛି, ତା ଏଗନେଷ୍ଟରେ ବର୍ତ୍ତମାନ ଆସିଛି ଅବଜେକ୍ସନ ଯେ ସିଏ ପାଇପାରିବ ନାହିଁ। କି କିଏ କୋଉଠି ବ୍ୟାଙ୍କକୁ ଗୋଟେ ଋଣ ପାଇଁ ଯାଇଛି, 50,000 ଟଙ୍କା ଋଣ କରୁ, ଲକ୍ଷେ ଟଙ୍କା ଋଣ କରୁ, ଋଣ ପାଇଁ ତ ବ୍ୟାଙ୍କରେ IT ରିଟର୍ଣ୍ଣଟା ବ୍ୟାଙ୍କ ମ୍ୟାନେଜର ମାନେ ବାଧ୍ୟତାମୂଳକ କରିଛନ୍ତି। ତେଣୁ ଯେତେବେଳେ ଗୋଟେ ଲୋକ IT return file କରିଛି ଜିରୋ ରିଟର୍ଣ୍ଣରେ, ତାର ବର୍ତ୍ତମାନ ଆସୁଛି ମାନେ ରେସନ କାର୍ଡରେ ଅବଜେକ୍ସନ ଆସୁଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ପାଖାପାଖି 3.5 ଲକ୍ଷ ଲୋକଙ୍କର ନାଁରେ ଯାହା ଅଭିଯୋଗ ଆସିଛି ବୋଲି ଶୁଣାଯାଉଛି। କିନ୍ତୁ ତାକୁ ଯଦି ପ୍ରକୃତରେ ତର୍ଜମା କରାଯିବ, ତାହେଲେ ସେ 3.5 ଲକ୍ଷ ଲୋକ ପାଇବାକୁ ହକଦାର। ତେଣୁ ସରକାର ବର୍ତ୍ତମାନ ଆଳୁ ଖୋଳୁ ଖୋଳୁ କ'ଣ ପାଉଛନ୍ତି ସେ ଜାଣିପାରୁନାହାନ୍ତି। ତେଣୁ ସରକାର ବର୍ତ୍ତମାନ ବାଟ ବଣା ହେଇଛନ୍ତି, ସେ ବାଟ ପାଉନାହାନ୍ତି। ଗୋଟେ କଥା ତ କହିଦେଇଛନ୍ତି eKYC, ତେଣୁ eKYC ଟାକୁ କେମିତି ସେ ଚରିତାର୍ଥ କରିବେ, eKYC କେମିତି ପ୍ରମାଣିତ କରିବେ, ସେ ସେଥିପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି, ଯୋଉଥିରେ କି ଗୋଟେ ସାଧାରଣ ହିତାଧିକାରୀ, ସାଧାରଣ ଗରିବ ଲୋକଟି ବଞ୍ଚିତ ହଉଛି ଏବଂ ସରକାର ତାକୁ ଖାଦ୍ୟ ଯୋଗାଇବାରେ ବିଫଳ।
ସରକାର ଆ ଭିତରେ ଯେଉଁ ତଥ୍ୟ ରଖିଛନ୍ତି, 2,98,000 ରୁ ଅଧିକ ପାଖାପାଖି ଆମେ ଯଦି ଦେଖିବା, ଯେଉଁମାନେ କି ଯେଉଁ କାର୍ଡ ସେମାନଙ୍କ ନାଁରେ ରହିଛି, ତା ଭିତରେ ପାଖାପାଖି 3,28,000 ଆମେ କହିପାରିବା ଯେଉଁମାନେ କି କ୍ଷମା କରିବ, ଅଧିକ ଟିକେ ରହୁଛି, 2,98,000 98,14,921 ଯେଉଁମାନଙ୍କ ନାଁରେ କାର୍ଡ଼ ଇସ୍ୟୁ ହେଇଥିଲା, ତା ଭିତରୁ 3 ଲକ୍ଷ 28 ମୃତ ହିତାଧିକାରୀ ବୋଲି ଯାହା ପାଖାପାଖି ସରକାର ତାଙ୍କର ତଥ୍ୟରେ ଉପସ୍ଥାପିତ କରିଛନ୍ତି। ଆ ଭିତରେ ଆପଣଙ୍କର କହିବା କଥା ଯେ ପାଖାପାଖି 8 ଲକ୍ଷରୁ ଅଧିକ ଲୋକ ସେମାନଙ୍କର ବଞ୍ଚିତ ହେଉଛନ୍ତି, 8 ମାସରୁ ଅଧିକ ଲୋକ, ଅଧିକ ସମୟ ଧରିକି ଲୋକେ ବଞ୍ଚିତ ହେଉଛନ୍ତି, ସେମାନେ ସେମାନଙ୍କର ହକ୍ରୁ ବଞ୍ଚିତ ହେଉଛନ୍ତି, କାରଣ eKYC ପ୍ରକ୍ରିୟା ଭିତରେ ଗୋଟେ ନିର୍ଯାସ ଆସିପାରୁନି। ସେ ତ ଅମର ନାୟକ, ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ଏଇଆ, ଲୋକମାନେ ବଞ୍ଚିତ ହେଉଛନ୍ତି, eKYC ହେଇପାରୁନି, ତେଣୁ ସେମାନେ ରାସନ ପାଉନାହାନ୍ତି, ସେମାନେ ଅଭାବୀ ସ୍ଥିତିରେ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ରାସନ କାର୍ଡ଼ର ବ୍ୟବସ୍ଥା କରାଗଲା, ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ପ୍ରଣୟନ କରାଗଲା ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଟିଏ ତାର ଖାଦ୍ୟ ସୁରକ୍ଷା, ତାର ଖାଦ୍ୟକୁ ସୁରକ୍ଷିତ କରାଯାଉ ଏବଂ ତାକୁ ବଞ୍ଚିବା ପାଇଁ ତାର ସର୍ବନିମ୍ନ ଆବଶ୍ୟକତା ପୂରଣ କରାଯାଉ।
ପୂରଣ କରାଯାଉ, ଠିକ୍।
ଏ କଥାକୁ ମୂଳ ଲକ୍ଷ୍ୟକୁ ନେଇକରି ଯେତେବେଳେ ପ୍ରଣୟନ କରାଗଲା, ସେତେବେଳେ ଆମ ରାଜ୍ୟରେ UPA ସରକାର ସମୟରେ ଅନେକ ପଦକ୍ଷେପ ମଧ୍ୟ ନିଆଗଲା। ଏ କଥାକୁ ପରିବାରକୁ ନେଇକରି, ବ୍ୟକ୍ତିବିଶେଷକୁ ନେଇକରି କୋଡ଼ିଂ କରିକିରି ସ୍ୱଚ୍ଛତା ଆଣିବା ପାଇଁ ସେତେବେଳେ ଆଧାର UIDର ବ୍ୟବସ୍ଥା କରାଗଲା ଏବଂ ଆଧାରର ପ୍ରଣୟନ ସେତେବେଳେ କରାଯାଇଥିଲା ନନ୍ଦନ ନୀଲେକନୀଙ୍କ ନେତୃତ୍ୱରେ। ସେତେବେଳେ UID ଯେତେବେଳେ କରାଗଲା, ସେତେବେଳେ ପୁରା ଭାରତବର୍ଷର ପରିବାରକୁ ଏବଂ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବାକୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେ ପ୍ରକ୍ରିୟାରେ ଯେତେବେଳେ ଆରମ୍ଭ ହେଲା, ଆମ ପରିବାର ଏବଂ ବ୍ୟକ୍ତିବିଶେଷକୁ ଯେତେବେଳେ ଆଧାର ଦିଆଗଲା ଏବଂ ତାପରେ ପରେ NFS ଯେତେବେଳେ ଲାଗୁ ହେଲା, ଆମ ରାଜ୍ୟରେ 95,72,792 ପରିବାରରୁ 3,25,84,746 ଜଣଙ୍କୁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ବଳରେ ଯୋଡ଼ାଗଲା। ଏବଂ ପରେ ପରେ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ଯେ NFSରେ କିଛି ବାଦ ପଡ଼ିଯାଇଥିଲେ, ତେଣୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ପ୍ରଣୟନ କଲେ। ନିଜସ୍ୱ ଯୋଜନା ପ୍ରଣୟନ କଲେ, ସେ ସଂଖ୍ୟା କେତେ? ନିଜସ୍ୱ ଯୋଜନା କେବଳ ନିର୍ବାଚନ ପାଇଁ ଯେ ରାଜ୍ୟ ବି ଖାଦ୍ୟ ସୁରକ୍ଷା କରୁଛି ଏ କଥା କହିବାକୁ ଯାଇ କେବଳ କରାଯାଇଛି ଧର୍ମକୁ ଆଖିଠାର ମାରି ମାତ୍ର 2,04,559 କାର୍ଡ଼ କରିଥିଲେ, ଯେଉଁଥିରେ କି 6,48,565 ଜଣ ମାତ୍ର ଦିଆଯାଇଥିଲା। ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କ 3,25,84,746 ଉପକୃତ ହେଲା ବେଳେ ଆଉ ଗୋଟିଏ ପଟରେ ରାଜ୍ୟର 6,48,565 ଜଣଙ୍କୁ ଉପକୃତ କରାଯାଉଥିଲା SFSS, ମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ।
ଉପକୃତ କରାଯାଉଥିଲା।
ମୁଁ ଆସୁଛି, ମୁଁ ସେ ଦିଗକୁ ଆସୁଛି। ସମୁଦାୟ 97,77,351 କାର୍ଡ଼ରେ 3,32,33,311 ଆଜି ଦିନରେ ଆମର ବର୍ତ୍ତମାନ ସଦସ୍ୟ ସେଥିରେ ଉପକୃତ ହେଉଥିଲେ। ଆମେ ଯେତେବେଳେ eKYC କଲୁ, eKYCର ପ୍ରଣୟନ କରିବାର ମୂଳ ଉଦ୍ଦେଶ୍ୟ ଥିଲା ତାକୁ ଆହୁରି ସ୍ୱଚ୍ଛତା ଆଣିବା ପାଇଁ। ବାସ୍ତବରେ ବାରମ୍ବାର ଅଭିଯୋଗ କରାଯାଇଥିଲା ଯେ ସେଥିରେ ମୃତ ବ୍ୟକ୍ତିଙ୍କୁ ଦିଆଯାଉଛି, ମୃତ ବ୍ୟକ୍ତିଙ୍କର କାର୍ଡ଼ ସଂଶୋଧନ କରାଯାଉନାହିଁ, ସରକାରୀ କର୍ମଚାରୀ ପାଉଛନ୍ତି ଏବଂ IT return ବାଲା ପାଉଛନ୍ତି, ଅଧିକ ଆୟ କରୁଥିବା ଲୋକ ପାଉଛନ୍ତି। ଏଭଳି ଅଭିଯୋଗ ଅନେକ ଥର ଆସିଛି। ଆପଣ ଗଲା ବର୍ଷ ତମାମ ଯଦି ଆପଣ ଦେଖିବେ, ଖବରକାଗଜରେ ଅନେକ ଥର ଶିରୋନାମାରେ ପ୍ରକାଶ ପାଇଛି ଯେ ଖାଦ୍ୟ ନିରାପତ୍ତା ଆଇନର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଭାୟୋଲେଟ୍ କରିକିରି ତଦନ୍ତକାରୀ ଅଧିକାରୀମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ହିତାଧିକାରୀ ଭାବରେ ପରିଣତ କରାଇଛନ୍ତି ଏବଂ ତାଙ୍କୁ ସେ ସୁବିଧା ଦିଆଯାଉଛି। ଏବଂ eKYC କଲା ପରେ ଜଣାପଡ଼ିଲା, ଆପଣ eKYCରେ ଆଜି ଜଣାପଡ଼ୁଛି ଯେ ଆପଣ 3,46,777 ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ସେଥିରେ ସରକାରୀ କର୍ମଚାରୀ ପାଖାପାଖି 14,391 କାର୍ଡ଼ରେ 55,004 ଜଣ ସରକାରୀ କର୍ମଚାରୀ।
ଏଇଟା ସମ୍ଭବ କେମିତି?
ଏବଂ IT ରିଟର୍ଣ୍ଣରେ, IT return ଯେଉଁ କଥା କୁହାହେଉଛି, 3811 କାର୍ଡ଼ରେ 14,417 ପାଉଛନ୍ତି। ଏଇଭଳି ଭାବରେ 69,421 ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ IT return ମିଶିକିରି ସେଥିରେ ବାଦ।
ଅମର, ଯାହା ବ୍ୟବସ୍ଥା ରହିଛି PDS system ଭିତରେ ଯେ ଆପଣ ଯଦି ଗୋଟିଏ ରାସନ କାର୍ଡ ଦେଉଛନ୍ତି, ସେମାନଙ୍କର ଯେଉଁ KYC system ଯାହା ପୂର୍ବରୁ ଥିଲା, ସେଇ ଆଧାରରେ ସେମାନଙ୍କର ଆଧାର କାର୍ଡ ମଧ୍ୟ ଯୋଡ଼ା ଯାଉଥିଲା। ତାହେଲେ ଏ ଅଯୋଗ୍ୟ ହିତାଧିକାରୀ ତା ଭିତରେ ଯୋଡ଼ି ହେଇଯିବା ସମ୍ଭବପର ହେଇପାରିଲା କେମିତି?
ଏଇଥିପାଇଁ ମୁଁ ସେଇଥିଲାଗି ହେଉଛି, କେଉଁ ପ୍ରକ୍ରିୟାରେ ଗଲା ସମୟରେ ଆଧାର ଲିଙ୍କଅପ୍ କରିକି ତୁମ୍ବିତୋଫାନ କରିଥିଲେ। ସେତେବେଳେ 2 ବର୍ଷ ପୂର୍ବରୁ ଆଧାର ଲିଙ୍କଅପ୍ର ଯେତେବେଳେ ବ୍ୟବସ୍ଥା କରାଯାଇଥିଲା, ଇଏ ବାଦ ପଡ଼ିଲା କେମିତି? ତେଣୁ କୋଉଠି ନା କୋଉଠି ସେତେବେଳେ ସେ ଯେଉଁ ପ୍ରକ୍ରିୟା ବିଜୁ ଜନତା ଦଳ ସରକାର କରୁଥିଲା, ସେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଥିଲା। ଆଜି ତାର ପ୍ରମାଣିତ ହେଇଛି 3,46,777 ମୃତ ବ୍ୟକ୍ତି କାର୍ଡ଼ ପାଉଥିଲେ, ଅନେକ ବର୍ଷ ଧରି ପାଉଥିଲେ। ଇଏ ଆଜି ଦିନର କାଲି ଦିନର ନୁହେଁ, ଅନେକ ବର୍ଷ ଧରି ପାଉଥିଲେ ଏବଂ ତା ସହିତ ସର୍ଭିସ ହୋଲ୍ଡର ଯେଉଁମାନେ ସରକାରୀ କର୍ମଚାରୀ ପାଖାପାଖି 55,000 କାର୍ଡ ସେଥିରେ ଆସୁଥିଲା। କେମିତି ହେଇଥିଲା ସମ୍ଭବ? ସେଇଥିପାଇଁ ତ eKYC କରାଯାଇଥିଲା। eKYCରେ ଆହୁରି ସ୍ୱଚ୍ଛତା ଆସିବ ଏବଂ ଯେଉଁ ଅଭିପ୍ରାୟ ଆସୁଛି, ଯେଉଁ ଅଭିପ୍ସାର ଆସୁଛି ଯେ ନାଇଁ IT card ଯେଉଁମାନେ ପାନ ଦୋକାନୀ, ଯେଉଁମାନେ ଜଳଖିଆ ଦୋକାନୀ କରିଛନ୍ତି, ଯେଉଁମାନେ GST ମାନେ ନିଲ୍ ରିଟର୍ନ ଦେଉଛନ୍ତି, ସେମାନେ ବ୍ୟସ୍ତ ଜମା ହେବାର ନାହିଁ।
GST ବା ରାଇଟ୍, ହଁ।
ସରଜମିନ ତଦନ୍ତ କରି ସରକାର ବାସ୍ତବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ତାଙ୍କ ପ୍ରାପ୍ୟ ପାଇବେ। କୌଣସି ପରିସ୍ଥିତିରେ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବ ଏ କଥା କେବେ ହେବ ନାହିଁ। ସରକାର ସେ କଥା ନିଷ୍ପତ୍ତି ଅଲରେଡ଼ି କରୁଛନ୍ତି। ଏବଂ
କିନ୍ତୁ ସେମାନଙ୍କୁ ତ ପ୍ରତୀକ୍ଷା କରିବାକୁ ପଡ଼ିବ, ସେ ନିର୍ଯାସ ଆସିବା ଯୋଗୁଁ ଆହୁରି ହୁଏତ କେତେ ଦିନ ବିତି ଯାଇପାରିବ।
ଶୁଣନ୍ତୁ, ଯେତେବେଳେ ସଂସ୍କାର ହୁଏ ସେତେବେଳେ କିଛି କିଛି ପ୍ରତିକ୍ରିୟା ଆସେ।
ହଁ, ଆଚ୍ଛା,
ଏ ସଂସ୍କାରରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଅନେକ ବର୍ଷ ଧରି ଗୋଟେ ଯେଉଁ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିଲା, ତାକୁ ଯେତେବେଳେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଯେତେବେଳେ ଚାଲିଛି, ଯେତେବେଳେ ଯେତେବେଳେ ସଂସ୍କାର ହୁଏ ସେତେବେଳେ କିଛି କିଛି ପ୍ରତିକ୍ରିୟା ଆସେ।
ହଁ ହଁ, ଆଚ୍ଛା,
ତେଣୁ ଦେଖିବେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆସନ୍ତା ଦିନରେ ଏହା ଗୋଟିଏ ଦୀର୍ଘ ମିଆଦୀ ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ହେଇପାରିବ।
ଓକେ। ନିଶ୍ଚିତ ଭାବେ ଏ ସଂସ୍କାରମୂଳକ ପଦକ୍ଷେପରେ ଗୋଟେ ସମସ୍ୟାର ସମାଧାନ ହେବା କଥା ଆମେ ମଧ୍ୟ ଆଶା କରୁଛୁ। ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ଚେତାବନୀ ଦିଆଗଲା ଯେ ସୁମୋଟୋ ଆପଣ ୱିଡ୍ର କରିନିଅନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏ ପ୍ରକାର ମଧ୍ୟ ଗୋଟେ ସ୍ଥିତି ଆମେ ଦେଖୁଥିଲୁ। ଆ ଭିତରେ କଥା ଉଠୁଛି, ଏଇ ଯେଉଁ ପ୍ରକ୍ରିୟା ଭିତରେ ଯେଉଁମାନଙ୍କର ଜିରୋ ରିଟର୍ଣ୍ଣ ଅଛି କିଛି, ହଁ ନାଇଁ ତଦନ୍ତ ଚାଲିଛି, କିନ୍ତୁ କଥା ହେଉଛି ଯେ ଏମିତି ଏକ ସ୍ଥିତି ନ ଉପୁଜି ଯାଉ ଯେ ସେମାନଙ୍କ ପାଖରେ ଠିକ୍ରେ ରାସନ ପହଞ୍ଚିବନି, ସେମାନେ ଗୋଟେ ଅଭାବୀ ପରିସ୍ଥିତିର ସାମ୍ନା କରିବେ।
ତାପରେ ବି ସରଜମିନ ତଦନ୍ତ କରାଯିବ।
ଯେଉଁ ଲକ୍ଷ୍ୟ ନେଇକି ଏ ଯୋଜନା କାର୍ଯ୍ୟକାରୀ ହେଉଛି ସେ ଯୋଜନା ଲକ୍ଷ୍ୟରୁ ନ ହୁଡ଼ି ଯାଉ। ତେଣୁ ଏ କ୍ରମରେ ଯଦି ଗୋଟିଏ ଭ୍ରଷ୍ଟ ବ୍ୟବସ୍ଥାରେ ଯଦି ଆପଣଙ୍କ କହିବା କଥା କିଛି ଦିନ ଚାଲିଥିଲା, ଆଉ କିଛି ଦିନ ସେ ଲୋକଙ୍କୁ ଲାଭାନ୍ୱିତ କରିକି ତାପରେ ପ୍ରକ୍ରିୟାକୁ ସ୍ୱଚ୍ଛତା ଭିତରକୁ ଆଣିଥିଲେ ଅସୁବିଧା କ'ଣ ହେଉଥାନ୍ତା?
ନାଇଁ, ଦେଖନ୍ତୁ, ଜଣେ ବି କେହି ଯୋଗ୍ୟ ହିତାଧିକାରୀ ତାର ରାସନ ପାଇବାରୁ ବଞ୍ଚିତ ହେବେ ନାହିଁ, ଜଣେ ବି କେହି।
ସେ ତ ସୁଦର୍ଶନ ଛୋଟ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ। କିନ୍ତୁ ପୂର୍ବରୁ ଅଭିଯୋଗ ଉଠୁଛି, ଆପଣ ଯଦି ଦେଖିବେ ନିକଟରେ ଯେଉଁ ଆମ୍ବ ଟାକୁଆ କଥା ଉଠିଥିଲା, ସେଇ ଆଧାରରେ ଅଭିଯୋଗ ଏଇଆ ଆସିଥିଲା ଯେ ରାସନ ଠିକରେ ପହଞ୍ଚି ନଥିଲା ତାଙ୍କ ପାଖରେ, 3 ମାସରୁ ଅଧିକ ସମୟ ଧରି ରାସନ ପହଞ୍ଚି ପାରିନଥିଲା।
ନାଇଁ, ଦେଖନ୍ତୁ, ସେଇଥିଲାଗି ଅତୀତରେ ସରକାର APS ଯେତେବେଳେ କରାଗଲା, ଫେୟାର ପ୍ରାଇସ୍ ସପ୍ ଯେତେବେଳେ କରାଯାଇଥିଲା, ଯେତେବେଳେ କାର୍ଡ ତିଆରି କରାଯାଇଥିଲା, ଯେଉଁମାନଙ୍କୁ ରାସନ କାର୍ଡ ଦିଆଯାଇଥିଲା ବା ଫେୟାର ପ୍ରାଇସ୍ ସପ୍ କରାଯାଇଥିଲା, ଯେଉଁମାନଙ୍କୁ ରିଟେଲର କରାଯାଇଥିଲା, ସେଇ ଚିହ୍ନଟ ପ୍ରକ୍ରିୟା ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା।
ହଁ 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 ହଁ। ଓକେ ଓକେ।
ତେଣୁ ତାକୁ ସଂଶୋଧନ ମଧ୍ୟ ଆସନ୍ତା ଦିନରେ,
ସିଧା ଶାରଦା ଜେନା କିଛି ରିଆକ୍ସନ ରଖିବାକୁ ଚାହୁଁଛନ୍ତି। ଶାରଦା ବାବୁ,
ମଧ୍ୟ ତା ସଂଶୋଧନ ହେବାର ଆବଶ୍ୟକତା ଅଛି।
ୟେସ୍ ଶାରଦା ବାବୁ କୁହନ୍ତୁ।
ମୁଁ ଆଜ୍ଞା ସେଇଥିରୁ ଯାଇଛି, ମୁଁ ଯାଉଛି ସେଇଥିରୁ ଆଜ୍ଞା। ଇଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଖାଦ୍ୟ ନିରାପତ୍ତା ଯୋଜନାରେ ପ୍ରଥମ ଅବସ୍ଥାରେ ଯେତେବେଳେ କିଛି ଲୋକ ଭୁଲ ରେସନ କାର୍ଡ ପାଇଥିଲେ, ହାତେଇଥିଲେ, ତାହେଲେ ସରକାର ସେତେବେଳେ ତାଙ୍କୁ ନୋଟିସ୍ ଦେଲେ।
ହୁଁ ହୁଁ ହୁଁ
ଯେତେବେଳେ ଆଧାର ସଂଲଗ୍ନ ହେଲା, ନୋଟିସ୍ ଦେଲେ, ଅନେକ ଲୋକ ରେସନ କାର୍ଡ ତାଙ୍କର ଫେରେଇ ଦେଇଥିଲେ।
ହୁଁ
ଏପରିକି ସେ ଖାଦ୍ୟ ସାମଗ୍ରୀ ନେଇଥିବା ଜିନିଷ ଫେରେଇଛନ୍ତି, ଖାଦ୍ୟ ସାମଗ୍ରୀ ନେଇଥିବା ର କଷ୍ଟ ମଧ୍ୟ ଫେରେଇଛନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥାଟା କୁହାଯାଉଛି ତଦନ୍ତ ନାଁରେ ସାଧାରଣ ଗରିବ ଲୋକଟି
ଏ ସରକାରୀ କର୍ମଚାରୀ ରହିଗଲେ କେମିତି,
ହୁଁ।
କି ହଇରାଣ ହରକତ କରାଯାଉଛି, କୁହାଯାଉଛି ଯେ ସରକାରୀ ଚାକିରି।
ନାଇଁ ଶାରଦା ବାବୁ, ଏଠି ଅମରାଉ ମଧ୍ୟ ପ୍ରଶ୍ନ ରଖୁଛନ୍ତି ଯେ କଥା ହେଉଛି ଯଦି ଫେରେଇଛନ୍ତି ଅନେକ ସରକାରୀ କର୍ମଚାରୀ ତା ଭିତରେ ରହିଯାଇଥିଲେ କେମିତି ନା ପରବର୍ତ୍ତୀ ସମୟରେ ସେମାନେ ସରକାରୀ ଚାକିରି ହାତେଇଲେ?
ଆଜ୍ଞା, ସରକାରୀ ଚାକିରିଆ କିଏ ପାଇଛନ୍ତି? ଅଙ୍ଗନବାଡି ୱାର୍କର ଗୋଟେ ସରକାରୀ ଚାକିରିଆ ଆଜ୍ଞା, ହୋମଗାର୍ଡ ଗୋଟେ ସରକାରୀ ଚାକିରିଆ ଆଜ୍ଞା, ଆଶା କର୍ମୀ ଗୋଟେ ସରକାରୀ ଚାକିରିଆ ଆଜ୍ଞା, ଯୋଉମାନେ ଗୋଟେ କୃଷକ ସାଥୀ ସରକାରୀ କର୍ମଚାରୀ ଆଜ୍ଞା, ଏଇ କାଟାଗୋରୀର ଲୋକମାନେ ଯେତେବେଳେ ରେସନ କାର୍ଡ ପାଇଛନ୍ତି, ତାଙ୍କୁ ଯଦି ଆପଣ ସରକାରୀ କର୍ମଚାରୀ ନାଁରେ ବିବେଚନା କରିବେ, ଇଏ ଗରିବ ଲୋକଙ୍କ ପାଇଁ ଉପହାସ ହବନି
ହଁ, ଆଚ୍ଛା, ହଁ ସାର୍, ସ୍ଥିତି ଏକ୍ଜାକ୍ଟଲି ସେଇଆ ନୁହେଁ, କିଛି
ନା ନା ନା, ସେମିତି କରାଯାଇନାହିଁ କୋଉଠି।
ଆଜ୍ଞା? ଗରିବ ଲୋକଙ୍କ ତ ଉପହାସ ହବନି?
ଶିକ୍ଷକ କିଛି ଲେକ୍ଚର ମଧ୍ୟ ଅଛନ୍ତି ଆ ଭିତରେ।
କେତେ ଗରିବ ଲୋକଙ୍କୁ 8 ମାସ ହେଲା ଗୋଟେ ସରକାରକୁ ବ୍ୟବସ୍ଥାଟାକୁ ଠିକ କରିବାକୁ 8 ମାସ ହେଲା ଚାଲୁଛି, ସରକାର ବାଟ ପାଉନାହାନ୍ତି।
ଓକିଲ, ପୋଲିସ।
ଆରେ 24 ବର୍ଷର ତ୍ରୁଟିକୁ କିଛି ସମୟ ଲାଗୁଛି ସଜାଡ଼ିବା ପାଇଁ, 24 ବର୍ଷର ତ୍ରୁଟିକୁ କିଛି ସମୟ ଲାଗୁଛି ସଜାଡ଼ିବା ପାଇଁ।
କେମିତି ଗରିବ ଲୋକଙ୍କୁ ସାମିଲ କରିବେ ତା ବାଟ ପାଉନାହାନ୍ତି। ଆଜି ଆଜ୍ଞା, ଆଜି ଯଦି ଗୋଟେ ପରିବାର ଗୋଟେ ନୂଆ ଛୁଆ
ଶାରଦା ବାବୁ, ଆପଣଙ୍କ ସରକାରରେ ଯେଉଁ ତ୍ରୁଟି,
ନୂଆ ଛୁଆ ଯେତେବେଳେ ଜନ୍ମ ହଉଛି ଆଜ୍ଞା, ରେସନ କାର୍ଡରେ ନାଁ ନଥିଲେ ସେ ମେଡିକାଲରେ ଟ୍ରିଟମେଣ୍ଟ ହେଇପାରିବନି ଆଜ୍ଞା, ସିଏ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁନି ଆଜ୍ଞା।
ଅନେକ ବଡ଼ ବଡ଼ ସରକାରୀ ଅଧିକାରୀ ବାହାରିଲେଣି ତା ଦେହରେ, ଅନେକ ବଡ଼ ବଡ଼ ସରକାରୀ ଅଧିକାରୀ ପାଉଛନ୍ତି।
କି ଅବସ୍ଥା ଆଜି!
ଗରିବଟିଏ ପାଉନାହିଁ ରାସନ କାର୍ଡ, ଯୋଗ୍ୟ ହିତାଧିକାରୀ ବାଦ ପଡୁଛି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ଅନେକ ବର୍ଷ ଧରି ରାସନ ହାତେଇ ନେବାର ସକ୍ଷମ ହେଉଥିଲା।
କେହି ବଡ଼ ସରକାରୀ ଅଧିକାରୀ କେହି ବାହାରି ନାହାନ୍ତି। ତେମେ ଯଦି କାହାକୁ ପୁରାପୁରି କରିଥବ ସେ ବାହାରିଥିବ।
ନାଇଁ ଶାରଦା ବାବୁ, ମୌଳିକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆପଣମାନେ କି ବ୍ୟବସ୍ଥା କରୁଥିଲେ, କିଭଳି ଭାବେ ଯାଞ୍ଚ କରୁଥିଲେ, ସରକାରୀ ଅଧିକାରୀ ବଡ଼ ବଡ଼ ଯେଉଁମାନେ ପ୍ରତିଷ୍ଠିତ ଲୋକ ସେମାନେ କିଭଳି ଏ ରାସନ କାର୍ଡ ହାତେଇବାର ସୁଯୋଗ ପାଇପାରିଲେ?
ବଡ଼ ସରକାରୀ ଅଧିକାରୀ କେହି ବାହାରି ନାହାନ୍ତି। ସମ୍ପୂର୍ଣ୍ଣ ରୂପେ ରେସନ କାର୍ଡ କାର୍ଯ୍ୟକ୍ରମରେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ଇଏ ସରକାରଟି ବିଫଳ। ଇଏ ସରକାରଟି ଗରିବ ଲୋକଙ୍କ ସହିତ ଖେଳୁଛି, ଗରିବ ଲୋକଙ୍କ ସହିତ ଉପହାସ କରୁଛି।
ଏବଂ ବର୍ତ୍ତମାନ ଆପଣ ସରକାରଙ୍କୁ, ନୂଆ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ 8 ମାସରେ କାହିଁକି ସୁଧାରି ପାରୁନାହାନ୍ତି?
ଏମାନଙ୍କର ଆଧାର କାର୍ଡ ଉପରେ ବିଶ୍ୱାସ ନାହିଁ କି ଏ ଉକ୍ତ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଚଲେଇବା ପାଇଁ।
ନିଶ୍ଚିତ ଭାବେ ସରକାର ସୁଧାରିବାକୁ ପ୍ରୟାସ କରୁଛନ୍ତି ବୋଲି ଏକଥା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଛୁ। କିନ୍ତୁ ମୌଳିକ ଭାବେ ଆଉ କିଛି ଦିଗକୁ ଆମେ ଯଦି ଦେଖିବା, ପୁଣି ଆଲୋଚନାକୁ ଆଗକୁ ନେବା। ଆମ ସହିତ ଅଶୋକ ବାବୁ ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଅଶୋକ, କଥା ଉଠୁଛି ଯେଉଁ କଥା ଶାରଦା ବାବୁ କହୁଛନ୍ତି ଯେ ଲମ୍ବା ସମୟ ଧରିକି ବ୍ୟବସ୍ଥାରେ ଯେଉଁ ସ୍ୱଚ୍ଛତା ଆଣିବା କଥା, ସ୍ୱଚ୍ଛତାର ପ୍ରୟାସ କରାଯାଉଥିଲା, କିନ୍ତୁ ସ୍ୱଚ୍ଛତା ଆସିଥିଲା, ତା ଭିତରେ କିଛି ଲୋକ ତାଙ୍କର ଯେଉଁ ପ୍ରାପ୍ୟ ନେଇଥିଲେ ତା ଫେରେଇ ଦେଇଥିଲେ। ବର୍ତ୍ତମାନ ସରକାର 8 ମାସ ହେଲାଣି ବାଟ ପାଉନାହାନ୍ତି। ତ ଏକ୍ଜାକ୍ଟଲି ସ୍ଥିତି ଆମେ ସେଇଆ କରିବା କି ପୂର୍ବ ସରକାର ଯେଉଁ ଭୁଲ କରିଥିଲେ ବର୍ତ୍ତମାନର ସରକାର ସେଇ ଭୁଲ କରୁଛନ୍ତି କି?
ଦୁଇଟି ପ୍ରସଙ୍ଗ ଉଠୁଛି।
ହଁ
ଯେତେବେଳେ 2013 ମସିହାରେ ରାସନ କାର୍ଡ ହେଲା, ମୁଁ 2013 ମସିହାରେ ସେତେବେଳେ 2014ରେ ମୁଁ ବାସୁଦେବପୁର ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଥିଲି।
ଆଜ୍ଞା।
ମୁଁ ଆଖିରୁ ଦେଖିଛି ନିଜ ନିକଟରେ କିଛି ଦିନ ଗୋଟେ ହଇହଲା କଲେ ଏକଦମ ରାସନ କାର୍ଡକୁ ନେଇ ତାକୁ ତ ଯାହା ବିତରଣ କଲେ ସେଟାକୁ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ।
ଆଚ୍ଛା।
କିଛି ଦିନ ପରେ ଗୋଟେ ଲାଗିଲା ଯେ ରାସନ କାର୍ଡ ଫେରାଅ, ଯେଉଁମାନେ ଚାକିରି କରୁଛ ସେ ବିଭିନ୍ନ ଯେଉଁ ନିୟମ କରିଥିଲେ ତାକୁ ସବୁ ନିୟମକୁ ବାନ୍ଧିକି ତାକୁ ସବୁ କରେଇ ମୋର ନିଜ ଆଖିରେ ମୁଁ ଦେଖିଛି କିଛି ଲୋକଙ୍କୁ ଆଣିକି ସବୁ ଥାନା ବାରଣ୍ଡାରେ ବସାଇଲେ ଯେ ତମେ ରାସନ କାର୍ଡ ସବୁ ଫେରାଅ ଏବଂ ସେ ରାସନ କାର୍ଡ ବାବଦରେ ଯେତିକି ଅନୁଦାନ ନେଇଛ ତାକୁ ମଧ୍ୟ ଫେରାଅ।
ହଁ ହଁ ଆଚ୍ଛା। ଫେରାଅ।
ସେ 6 ମାସ ଭିତରେ କାରବାର ହେଇଛି। 6 ମାସ ପରେ ସେ ରୋଗ ଏମିତି ବ୍ୟାପି ଗଲା ଯେ ସିଏ ଯେତିକି ଲୋକ ନେଇଥିଲେ ତାର 3 ଗୁଣା 4 ଗୁଣା ଲୋକ କରପସନ୍ ହିସାବରେ ସେ ରାସନ କାର୍ଡକୁ ନେଇ ଚାଲିଗଲେ।
ଆଚ୍ଛା।
କେଉଁ ବାଟେ ନେଲେ, କିଏ ନିର୍ଦ୍ଦେଶ ଦେଲା ଏବଂ କାହିଁକି ଏ କାର୍ଯ୍ୟକ୍ରମ ହେଲା, କୁଆଡ଼େ ଗଲା ସେ ତଦନ୍ତ, କୁଆଡ଼େ ଗଲା ସେ ବେପାର, କିଛି ବୁଝି ହେଲା ନାହିଁ। ଯେଉଁଟାକି ପୁରା ଖାଦ୍ୟ ନିରାପତ୍ତା ଆଇନଟିକି ବିପର୍ଯ୍ୟସ୍ତ କରି ପକେଇଲେ, ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେ।
ଆଚ୍ଛା। ଇଏ ତ ପୂର୍ବର ସ୍ଥିତି, ବର୍ତ୍ତମାନର ସ୍ଥିତି
ଆପଣ ମୁଁ କହୁଛି ଆପଣଙ୍କୁ, ଆପଣ ଯେଉଁ କହୁଛନ୍ତି ଏବେ ଯେ ଆପଣଙ୍କର 3,28,000 ମୃତ କାର୍ଡ, ଏଥିରେ ଡିଲର ମାନେ ସମ୍ପୃକ୍ତ ପୁରା ଶତକଡ଼ା 100 ଭାଗ ହେଇଗଲେ।
ସେମାନେ ଜାଣିଛନ୍ତି ମୃତ, ତଥାପି ଦେଉଛନ୍ତି।
ସେମାନେ ସବୁ ଜାଣିଛନ୍ତି ଏବଂ ସେ ମୃତ ଲୋକଙ୍କ ନାଁରେ ବି ମାସ ମାସ କାହିଁକି ବର୍ଷ ବର୍ଷ ଧରିକି ବି ସେମାନେ ରେସନ ସାମଗ୍ରୀ ଉଠେ ବାଟମାରଣା ମୁଁ କହିଦେଉଛି, ବର୍ଷ ବର୍ଷ ଧରି ସେ ରେସନ ସାମଗ୍ରୀକୁ ଉଠେଇ ଚାଲିଲେ।
ଆଚ୍ଛା। ସେମାନେ ଦଉଥିଲେ କି ବାଟମାରଣା କରୁଥିଲେ ସିଏ ବି ପ୍ରଶ୍ନ। ଓକେ। ହୁଁ ହୁଁ
ଉଠେଇ ଚାଲିବା ଦ୍ୱାରା ଯେଉଁମାନେ ନାଲିଆଖି ଯେଉଁ ଯିଏ ଯାଇ କହିଲା ଗୋଟେ ଉପଭୋକ୍ତାଟେ ଯେ ଭାଇ ମୋର ରେସନ କାର୍ଡ଼ରେ ମୋର ମା ନାଁ ଥିଲା, ତୁମେ ତାକୁ ନ କାଟି କାନ୍ଦନା, ତୁ ଆଙ୍ଗୁଳି ଫିଙ୍ଗର ପ୍ରିଣ୍ଟ ଦେ ନେଇକି ପଳା, ଯଦି ବେଶୀ ପାଟି କରିବୁ ତୁ ହେଉଛୁ ଅଯୋଗ୍ୟ ହିତାଧିକାରୀ, ତୋ ରେସନ କାର୍ଡ଼କୁ ଆମେ କାଟିଦେବୁ।
ହୁଁ ତୋର ବି ବନ୍ଦ ହେଇଯିବ। ଆଚ୍ଛା। ହୁଁ ହୁଁ
ଇଏ ଡିଲର ମାନେ ମଧ୍ୟ ସେଠି ରାଜନୀତି ଆରମ୍ଭ କରିଦେଲେ।
ହୁଁ
ତ ଏଇ ଚକ୍ରାନ୍ତ ଭିତରେ ପଡ଼ି ବର୍ତ୍ତମାନ ଏ ଜିନିଷଟି ବାଟବଣା ହେଇଥିଲା।
ହୁଁ ହୁଁ ଆଚ୍ଛା।
ନୂତନ ସରକାର ଆସିଲା ପରେ ଲୋକମାନଙ୍କର ଯେଉଁ ପ୍ରେଡ଼ିକ୍ସନ୍ ଥିଲା, ଗୋଟେ ସବୁଠାରୁ କଥା ଥିଲା ଯେଉଁଟା ଗୋଟେ BSKY କାର୍ଡ଼ଟା ଆପଣଙ୍କର କାରବାର ହେଉଥିଲା ରାସନ କାର୍ଡ଼ ମାଧ୍ୟମରେ, ସେମାନେ ଚିକିତ୍ସା ସୁବିଧା ପାଉଥିଲେ। ବର୍ତ୍ତମାନ ସେଥିରୁ ସେମାନେ କିଛି ଦିନ ଦୀର୍ଘ ଦିନ ହେଇଗଲାଣି ସେମାନେ ବଞ୍ଚିତ ହେଇଗଲେଣି।
ଆଚ୍ଛା।
କାରଣ ଆମର ଗୋଟେ ନିୟମ ଥିଲା, ଆମେ ଯାଇକି ଗୋଟେ ଯଦି ପ୍ରଶାସନ ପାଖରେ ଅନୁଗ୍ରହ କରୁଥିଲୁ ଯାହା ନାଁ ରେସନ କାର୍ଡ଼ରେ ନାହିଁ ତାକୁ କୌଣସି କିଏ ମୃତ ବା କାହାର ଯଦି ରାସନ କାର୍ଡ଼ କଟିଯିବାର ନଜିର ଥିବ ତେବେ ସେଇଠି ଗୋଟେ ତାକୁ ଯୋଡ଼ି ଦେଇକି ସେ ଲୋକକୁ ଚିକିତ୍ସା ସୁବିଧାରେ ମଧ୍ୟ ଅନୁଦାନ ପ୍ରଦାନ କରାଯାଉଥିଲା।
ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ ଯେ ସେ କଥା ବର୍ତ୍ତମାନ eKYC ଯେଉଁ ଏ ସରକାର ନିୟମ କଲେ ଏବଂ ସେ ନିୟମକୁ ଦୀର୍ଘ ଦିନ ଧରି ତାକୁ ଧୀରେ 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 ମାନେ ଲିଙ୍ଗରିଂ କରିକି ଏବେ ମାର୍ଚ୍ଚ, ହଁ, ଲମ୍ବେ ଲମ୍ବେ ଚାଲି ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଷ୍ଟ ତ 3 ଥର କହିସାରିଲେଣି, ଏଟା ଚତୁର୍ଥ ଥର ମାର୍ଚ୍ଚ ଆସିଯାଇଛି ମାର୍ଚ୍ଚ 31 ନିଶ୍ଚିତ।
ହୁଁ ଲମ୍ବେଇ ଲମ୍ବେଇ ଚାଲିଛନ୍ତି। ମାର୍ଚ୍ଚ 31 ଲାଷ୍ଟ ଅଛି। ହୁଁ ହୁଁ ତା ଭିତରେ ତାଗିଦ କରିସାରିଲେଣି, ସୋମୋଟୋ ୱିଡ୍ର ବି କରାଯାଉ। ହୁଁ
ତେଣୁ ଏ ଯେଉଁ କଥା ତାଗିଦ କରୁଛନ୍ତି ସେମିତି କେମିତି ଏ ଜିନିଷକୁ ଲୋକମାନେ ପ୍ରକୃତରେ ନ୍ୟାୟ ପାଇପାରିବେ ସିଏ ବର୍ତ୍ତମାନ ଆମକୁ ଅନ୍ଧାର ଭିତରେ ରଖିଦେଇ ସାରିଲେଣି।
ହୁଁ ହୁଁ ଓକେ।
ତେଣୁ 50 ଲକ୍ଷ ରାସନ କାର୍ଡ଼ ଆମେ ଯେତେବେଳେ ଦେଖୁଛୁ କହୁଛନ୍ତି ଜୋର ଦେଇକି ଯେ 50 ଲକ୍ଷ ରାସନ କାର୍ଡ଼ ଆମ ପାଖରେ ଅଛି, ଆମେ ତାକୁ ବାହାର କରିବୁ, ସେ ତଥ୍ୟ ପ୍ରଦାନ କରିବୁ।
ହୁଁ ହୁଁ ନାଇଁ, ଏବେ ତ 16,000 ପହଞ୍ଚିଗଲେଣି।
ଆମେ ଗୋଟେ ଖୁସି ହେଇଥିଲୁ ଯେ ନିଶ୍ଚିତ ସରକାର କିଛି ଗୋଟେ କରିବେ, ତାଙ୍କ ପାଖରେ ପାରିବା ପଣିଆ ରହିବ।
ହଁ ହଁ ନାଇଁ, ସେ 50 ଲକ୍ଷରୁ ବାଛି ବାଛି ବର୍ତ୍ତମାନ 16,000 ସରକାର ପହଞ୍ଚିଗଲେଣି।
16,000 ନାହିଁ, 3,28,000ରେ ପହଞ୍ଚିଛନ୍ତି, ଯେଉଁଟାକି 3 ଲକ୍ଷ 3.5 ଲକ୍ଷ କହୁଛନ୍ତି ଆମର
ହଁ
ଆଜ୍ଞା
ନାଇଁ, ସେଇଟା
ଅମର ଭାଇ ବସୁଛନ୍ତି,
ଆଜ୍ଞା,
ତ
3.5 ଲକ୍ଷରେ ପହଞ୍ଚିଛନ୍ତି।
ସରକାରଙ୍କର ଯଦି ଗରିବ ଲୋକଙ୍କ
ମୃତ ବ୍ୟକ୍ତିଙ୍କ କଥା,
ସେଟା ବି ଥିଲା ନା,
ଆନ୍ତରିକତା ଅଛି
କିନ୍ତୁ ଆଚ୍ଛା।
ସେଇଟା ମୃତ ଭିତରେ, ସେ ମୃତଟା ଯେଉଁ କହୁଛନ୍ତି ସେଟା ମୃତ ଭିତରେ।
ଖାଦ୍ୟ ସାମଗ୍ରୀ ଦେବାକୁ।
ଓକେ, ଶ୍ରୀଯୁକ୍ତ ଅମର ନାୟକ, କଥା ହେଉଛି ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କର ଏ ପ୍ରୟାସ ଏବଂ ଏଥିପାଇଁ ଯେଉଁ ସମୟ ଲାଗୁଛି, ଯେଉଁ କଷ୍ଟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ତାହା ମଧ୍ୟ ସ୍ୱୀକାରଯୋଗ୍ୟ। କିନ୍ତୁ କଥା ହେଉଛି ଆର ଗୋଟେ ନିଶ୍ଚିତତା ମଧ୍ୟ ଦେଖିବା ଦରକାର। ସେପ୍ଟେମ୍ବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଯାଉଛି eKYCର ଶେଷ ତାରିଖ ହିସାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମଧ୍ୟ ମାନେ ନିଶ୍ଚିତତା ନାହିଁ ଯେ ପ୍ରକୃତରେ କେବେ eKYC ସରିବ, କେବେ ଲୋକମାନେ ସେମାନଙ୍କର ଯେଉଁ ହକ୍, ଯେଉଁ ନ୍ୟାଯ୍ୟ ହକ୍ ଅଛି ତାକୁ ପାଇପାରିବେ।
ଦେଖନ୍ତୁ, eKYC କରିବା ଫଳରେ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ କ'ଣ ଆସୁଛି ଯେ ଯେଉଁମାନେ ନିଲ୍ ରିଟର୍ଣ୍ଣ କରୁଛନ୍ତି ସେମାନଙ୍କୁ କାଟିଦେବାର ସମ୍ଭାବନା ଅଛି, ଯେଉଁମାନଙ୍କର ଯୋଗ୍ୟତା ଅଛି କିନ୍ତୁ ତାଙ୍କୁ କୌଣସି ଆଧାରରେ ହଇରାଣ କରାଯାଉଛି, ଏ କଥା କୁହାଯାଉଛି।
ହୁଁ ହୁଁ ହୁଁ
ଆପଣ ଟିକେ ଭାବନ୍ତୁ, ଯେଉଁ ଯୋଗ୍ୟ ହିତାଧିକାରୀ ଆପଣଙ୍କର ଏଠି ପାଖାପାଖି 14 3 17 18 20 ହଜାର କାର୍ଡ଼, ଏଥିରେ ପାଖାପାଖି 75,000 କି ଲକ୍ଷେ 2 ଲକ୍ଷ ଲୋକ ଯେଉଁ ଯୋଗ୍ୟ ହିତାଧିକାରୀ ସେମାନେ ଅନେକ ବର୍ଷ ଧରି ଏମାନଙ୍କର ଚଞ୍ଚକତା ଯୋଗୁଁ ବାଦ ପଡ଼ିଛନ୍ତି।
ହୁଁ
ସେ କଥା କେବେ ବିଜୁ ଜନତା ଦଳର ଲୋକମାନେ ଚିନ୍ତା କରିଥିଲେ?
ହୁଁ
ସେଇଥିପାଇଁ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବାରୁ ଏ ଅଭିଯୋଗ ବାରମ୍ବାର ଆସିବା ଫଳରେ ଏ କଥାକୁ ଆଉ ଥରେ ତଦନ୍ତ କରିବାକୁ ନିଷ୍ପତ୍ତି ହେଲା।
ଓକେ ଓକେ।
ଏବଂ eKYC ଫଳରେ ଆପଣ ଏତେ ସରକାରୀ କର୍ମଚାରୀ ଆସିଲେ କେଉଁଠୁ?
ହଁ ହଁ ନାଇଁ, ସିଏ ତ ଠିକ ଅଛି, କିନ୍ତୁ ସେ eKYC ଯାଞ୍ଚ ପ୍ରକ୍ରିୟା ଭିତରେ କିଛି ଯୋଗ୍ୟ ହିତାଧିକାରୀ ସେମାନେ ବଞ୍ଚିତ ହେଇଯାଉଛନ୍ତି କି ରାସନ
ଏ ମୂଳ ଜିନିଷ ମାର୍ଚ୍ଚ 31 ତାରିଖ, ମାର୍ଚ୍ଚ 31 ତାରିଖ
ନିଶ୍ଚିତ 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 ହେଉଛନ୍ତି।
ପାଇବାରୁ?
କୌଣସି ଗୋଟିଏ କୌଣସି ଗୋଟିଏ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବ
ସେମାନେ ବା
ନାଇଁ ନାଇଁ, ବାଦ ପଡୁଛନ୍ତି, ବାଦ ପଡୁଛନ୍ତି, ବହୁତ ବାଦ ପଡୁଛନ୍ତି, ବହୁତ ବାଦ ପଡୁଛନ୍ତି।
ନାହିଁ, ବାଦ ପଡ଼ିବେ ନାହିଁ। ସରଜମିନ ତଦନ୍ତ କରି ଯେକୌଣସି
ହଁ, ନାଇଁ, ଆପଣ ତ ସରଜମିନ ତଦନ୍ତ କରିବେ, କିନ୍ତୁ ସେଇ ଯୋଉ ସମୟ ଆପଣମାନେ ନେବେ ତା ଭିତରେ କିଛି ଲୋକ।
ଆଜ୍ଞା
ମାର୍ଚ୍ଚ 31 ତାରିଖ ଭିତରେ,
ମୁଁ ଗୋଟେ କହିବି,
ହଁ, ଅଶୋକ ବାବୁ,
ମାର୍ଚ୍ଚ 31 ତାରିଖ ଭିତରେ, ତେଣୁ ମାର୍ଚ୍ଚ 31 ତାରିଖ ଭିତରେ ଆପଣ
ମୁଁ ଏଠି ଆପଣ ସ୍ପଷ୍ଟ
ଶାରଦା ବାବୁ ଆସୁଛି ଆପଣଙ୍କ ପାଖକୁ,
ଯେ ସରକାର
କରିଦଉଛି, ମୁଁ
ଶାରଦା ବାବୁ ଆସୁଛି,
ସଂସ୍କାର
ତ କହୁଛନ୍ତି ଆମେ
ସ୍ପଷ୍ଟ କରିଦେବାକୁ
ଏବଂ ମୁଁ ଆଜି ବି
ଲୋକଙ୍କ ସରକାର,
ଚାହେଁ,
କହୁଛି,
ଶାରଦା ବାବୁ ଆସୁଛି।
ପିପୁଲ୍ସ ଗଭର୍ଣ୍ଣମେଣ୍ଟ।
ଆପଣ ଅମର ବାବୁ ଜାଣନ୍ତୁ,
ଆଜ୍ଞା, ଯଦି
ହଁ,
ଯାହା କହୁଛନ୍ତି
ମୋହନ
ସର୍ଟରେ ସର୍ଟରେ।
ଠିକ ଅଛି, ଏଇ
ହଁ
ମାଝୀଙ୍କ ସରକାର
ସଂସ୍କାର
ଯୋଉ ପ୍ରକ୍ରିୟା
ପିପୁଲ୍ସ ଗଭର୍ଣ୍ଣମେଣ୍ଟ,
ହୁଏ ସେତେବେଳେ ପ୍ରତିକ୍ରିୟା
ହାତକୁ ନେଇଛନ୍ତି ଠିକ
ଯଦି
ହୁଏ।
ହଁ
ଅଛି, ଯେ ସଂସ୍କାର କରିବା
ଆଉ ଯୋଉ ଲୋକ
ହଁ
ନିକଟ ଭବିଷ୍ୟତରେ ଯେତେବେଳେ ଆମର ନିର୍ବାଚନ ଗଲା,
ଅପେକ୍ଷା କରିଛନ୍ତି ତାଙ୍କୁ ଦଉନାହାନ୍ତି ରେସନ କାର୍ଡ,
ହଁ
ନିର୍ବାଚନ
ଆପଣ ତାଙ୍କର ପ୍ରକ୍ରିୟା ଭିତରେ ଏତେ ଦିନ ହେଲା ଲୋକ ଗରିବ
ଶାରଦା ଭାଇ, ଆପଣ କଂଗ୍ରେସରେ ଥିଲାବେଳେ ଅନେକ ଥର ଏ
ସାରିଦେଇ
ଲୋକଙ୍କୁ କାହିଁକି ଖାଦ୍ୟରୁ
ରାସନ କାର୍ଡକୁ ନେଇକି ଆନ୍ଦୋଳନ କରିଛନ୍ତି।
ଭାଇମାନେ ଯେତେବେଳେ ଯାଇଛନ୍ତି ସୁଦୂର ଗୁଜୁରାଟ, ସୁରାଟ, ବାଙ୍ଗାଲୋରକୁ
ବଞ୍ଚିତ କରୁଛନ୍ତି? ୟା ଦ୍ୱାରା ସରକାର ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ନା କରୁନାହାନ୍ତି?
ହଁ
ଗୋତି ଶ୍ରମିକ ଖଟିବା ପାଇଁ, ସେତେବେଳେ
ଶାରଦା ଭାଇ, ଆପଣ କଂଗ୍ରେସରେ ଥିଲାବେଳେ ଅନେକ ଥର ରାସନ
ଶାରଦା ବାବୁ,
ଆପଣ ଏଇ ଯୋଉ ଇ କେୱାଇସି କଥାଟା ଉଠିଲା,
କାର୍ଡକୁ ନେଇ ଆନ୍ଦୋଳନ କରିଛନ୍ତି।
ହଁ, ନାଇଁ, ମୋର ମୌଳିକ କଥା ହେଉଛି ଯେ ଇ କେୱାଇସି ଆଳରେ କିଛି ଯୋଗ୍ୟ ଲୋକ
ଇ କେୱାଇସି ଯେତେବେଳେ କରିଲେ ନିଶ୍ଚିତ
ନାଇଁ ଯେ
ବଞ୍ଚିତ ହେଇକି ରହୁଛନ୍ତି। ମୁଁ ଆସିବି
ନିଶ୍ଚିତ ବଞ୍ଚିତ ହଉଛନ୍ତି, ନିଶ୍ଚିତ
ମୁଁ ଯୋଗ୍ୟ ହିତାଧିକାରୀଙ୍କୁ ପାଇବା ପାଇଁ କରିଥିଲି,
ଆପଣଙ୍କୁ, ସୁଦର୍ଶନ ବାବୁ ଆସିବି।
ନିଶ୍ଚିତ ବନ୍ଦ ହେଇକି ରହୁଛନ୍ତି,
କିନ୍ତୁ
ଓକେ, ଶାରଦା ବାବୁ, ଶାରଦା ବାବୁ,
ବଞ୍ଚିତ ହେଇକି ରହିଛନ୍ତି।
ଯୋଉମାନେ ଅଯୋଗ୍ୟ କାଟିଆ ନାଁରେ ଯୋଗ୍ୟଙ୍କୁ ବଞ୍ଚିତ କରିବାକୁ ମୁଁ କରିନଥିଲି।
ଶାରଦା ବାବୁଙ୍କ ରିଆକ୍ସନ। ହଁ ହଁ,
ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ 6 ମାସ 8 ମାସ ହେଲା ଭଣ୍ଡେଇବା, ରେସନ ନଦବା, ଖାଦ୍ୟ ନଦବା, ଇଏ କ'ଣ ତାଙ୍କ ପ୍ରତି ଅନ୍ୟାୟ ନୁହଁ?
ଆପଣଙ୍କ ଆନ୍ଦୋଳନ ଥିଲା କଣ? ଆପଣଙ୍କ ଆନ୍ଦୋଳନ ଥିଲା କଣ ଏଇ ସରକାରୀ କର୍ମଚାରୀଙ୍କୁ ଆମେ କାର୍ଡ ଦବା ବୋଲି? ଆପଣଙ୍କ ଆନ୍ଦୋଳନ ଥିଲା କଣ ସରକାରୀ କର୍ମଚାରୀଙ୍କୁ କାର୍ଡ ଦବା ବୋଲି?
ଇଏ କ'ଣ ପିପୁଲ୍ସ ଗଭର୍ଣ୍ଣମେଣ୍ଟ? ଇଏ କ'ଣ ମୋହନ ମାଝୀଙ୍କର ଲୋକଙ୍କ ସରକାର, ଯୋଉ ଲୋକ ଓଦା କନା ପାଟିରେ ପକେଇ ବୁଲିବେ 8 ମାସ କାଳରେ ଖାଦ୍ୟ ସାମଗ୍ରୀ ପାଇଁ?
ଆରେ 4 ଲକ୍ଷ, 4 ଲକ୍ଷ, 4 ଲକ୍ଷ, 4 ଲକ୍ଷ, 4 ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ କାର୍ଡ ହାତଉଥିଲେ ବୋଲି କି ରାସନ ହାତଉଥିଲେ ବୋଲି ତ କାଗଜ କହୁଛି।
ଇଏ ହଉଛି ପିପୁଲ୍ସ ଗଭର୍ଣ୍ଣମେଣ୍ଟର କାମ।
ନାଇଁ, କଥା ଉଠୁଛି ସେ ତ ସୁଦର୍ଶନ ଛୋଟରାୟ, ଠିକ ଅଛି, ଗୋଟେ ସ୍ୱଚ୍ଛତା ଆସିବ, ଗୋଟେ ବ୍ୟବସ୍ଥା ସୁଧୁରିବ, ଠିକ ଅଛି, ଏଇଟା ଏକଦମ ଉଚିତ ଏବଂ ପଦକ୍ଷେପ ସ୍ୱାଗତଯୋଗ୍ୟ।
ଚାରି ଜମା ଅଯୋଗ୍ୟ ହିତାଧିକାରୀ ଆପଣ ଯୋଉ ସଂଖ୍ୟା ଦଉଛନ୍ତି, ଆପଣ ତ ଗୋଟେ ଶୁଣନ୍ତୁ, ଆପଣଙ୍କ ସରକାର।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି, ମୋତେ ଆଉ ବେଶୀ ସମୟ ନାହିଁ, ମୁଁ ଲାଷ୍ଟ ନିର୍ଯାସକୁ ଆସିବି।
ଶୁଣନ୍ତୁ
ଆଜ୍ଞା ଆଜ୍ଞା ଆଜ୍ଞା।
ଶିବଶ୍ଚ, ଗୋଟେ ପ୍ରୋବ୍ଲେମ ହେଉଛି ଆର ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ହେବା କଥା, ଯେଉଁ ମନିଟରିଂ ହେବା କଥା, 24 ବର୍ଷ ହେଲା ଗୋଟିଏ ସରକାର ରହିଲା, ସିଏ ଆଉ କଲେ ନାହିଁ।
ହଁ ହଁ ହଁ, ଆଚ୍ଛା,
ସେଣ୍ଟରର ସବୁଠି ଗୋଟେ ସେଣ୍ଟର ଷ୍ଟେଟ୍ ଭିତରେ ଯେଉଁ ଝଗଡ଼ା ହେଲା, ସେଣ୍ଟର ଆୟୁଷ୍ମାନ ଯୋଜନାରେ ବି ତମେ 70 ଲକ୍ଷ ଲୋକଙ୍କୁ ହିଁ କଭର କରିବ।
ହଁ ହଁ,
ସେଣ୍ଟର ଯେଉଁ ଟାର୍ଗେଟ ମୋଦି ସରକାର ଆରମ୍ଭ କରିଛନ୍ତି, ସେଇଟା ବହୁତ ପ୍ରୋବ୍ଲେମେଟିକ୍ ହେଉଛି।
ଆଚ୍ଛା, ହଁ,
ସବୁ କଥାରେ ଟାର୍ଗେଟ, PDS ଏତିକି ଲୋକକୁ ଦେବ, ଆୟୁଷ୍ମାନ ଏତିକି ଲୋକକୁ ଦେବ। ଆରେ ତୁମେ ଡିସାଇଡ୍ କ'ଣ କରୁଛ?
ହୁଁ
ଏଇଟା ତ ଯେଉଁମାନେ ଯୋଗ୍ୟ, ଦେ ଆର୍ ଏଲିଜିବଲ୍, ସେମାନେ ପାଇବା ଉଚିତ।
ହୁଁ
ଆପଣ ବ୍ଲାଙ୍କେଟଲି 80 କୋଟି ଲୋକଙ୍କ ପାଇଁ ଘୋଷଣା କରିଦେବେ, ଆପଣ କହିବେ ଆୟୁଷ୍ମାନରେ ମାତ୍ର 70 ଲକ୍ଷ ଲୋକ କଭର ହେବେ।
ହୁଁ, ଆଚ୍ଛା,
କଥାଟା ହେଉଛି ପଲ୍ଲୀ ସଭା, ଗ୍ରାମ ସଭା ହେଉଛି ଗଭର୍ଣ୍ଣାନ୍ସର ସବୁଠୁ ଲୋଏଷ୍ଟ ରେଙ୍କିଂ ବଡି।
ହଁ, ହୁଁ
ପଲ୍ଲୀ ସଭା, ଗ୍ରାମ ସଭାରେ ଯେଉଁ ଲିଷ୍ଟ ଦେବା କଥା, ସରପଞ୍ଚଙ୍କୁ ଯିଏ ରିକ୍ୱେଷ୍ଟ କଲା ସେ ସାଇନ୍ କରିଦେଲେ।
ହୁଁ ହୁଁ
ଆପଣ କର୍ପୋରେସନର ଯେଉଁ NAC councillor ବା ଭୁବନେଶ୍ୱର ଭଳିଆ ସିଟିରେ କର୍ପୋରେଟର, ସେମାନେ ସାଇନ୍ କରିଦେଲେ। ଆପଣ ଯେକୌଣସି ଜୋନ୍ ଅଫିସ୍ ଯାଆନ୍ତୁ ଭୁବନେଶ୍ୱରର, ଆଧାର କାର୍ଡ଼ ଦେଲେ ଆପଣଙ୍କ ନାଁ ଆଡ଼୍ ହେଇଗଲା ଫ୍ୟାମିଲିର।
ଆଚ୍ଛା, ହୁଁ
ତେଣୁ ଆଉ ଫର୍ଦର ଯେଉଁ ଚେକ୍ କରିବା କଥା, ମୁଁ ମନେକର ଆପ୍ଲିକେସନ୍ ଦେଲି, ମୋତେ ଚେକ୍ କରିବା କଥା ମୁଁ ଗଭର୍ଣ୍ଣମେଣ୍ଟର କୋଉଠୁ କୋଉଠୁ ବେନିଫିଟ୍ ପାଉଛି, ଇନକମ୍ ଟ୍ୟାକ୍ସ ରିଟର୍ନ।
ହୁଁ, ଓକେ। ସୁଦର୍ଶନ ବାବୁ, ଏଥିରେ ଆପଣ କେତେ ଦୂର ସହମତ ହେବେ ଯେ ଆମେ ପୂର୍ବରୁ ଯେଉଁ ସ୍ଥିତି ଦେଖିଛେ, ବିଶେଷ କରିକି PDS କାର୍ଡ କଥା କହିବା, ଟାଇମ୍ ଟୁ ଟାଇମ୍ ଯେଉଁ କ୍ରାଇଟେରିଆ ଚେଞ୍ଜ ହୁଏ, କେତେବେଳେ ଫ୍ରିଜ୍ କଥା ଉଠେ, କେତେବେଳେ ଡଙ୍ଗା କଥା ଉଠେ।
ନାଇଁ, ଟାଇମ୍ ଟୁ ଟାଇମ୍ ହୁଏନି।
ହଁ
2012ରେ ଯେତେବେଳେ ଆଇନ ଫ୍ରେମ୍ ହେଲା, 2013ରେ ଇମ୍ପ୍ଲିମେଣ୍ଟେସନ୍ ହେଲା, ଅଲରେଡ଼ି ଅଛି କୋଉଟା ମାନେ ଏକ୍ସକ୍ଲୁଡେଡ୍ କ୍ରାଇଟେରିଆ ଅଲରେଡ଼ି ତିଆରି ହେଇଛି।
ହଁ, ହୁଁ ହୁଁ, ହଁ, କିନ୍ତୁ ପରବର୍ତ୍ତୀ ସମୟରେ ଅପଡେଟ୍ ବି ଆସିଛି, ଏବେ ରିସେଣ୍ଟ ଅପଡେଟ୍ ହେଇଛି।
ସେ ଯେଉଁ ତାକୁ ଶୁଣନ୍ତୁ, ଅପଡେଟ୍ ଆସିଛି, ବାଇଁ ବାଇଁ କରାହେଉଛି ଏଇଥିପାଇଁ ଯେ ଶୁଣନ୍ତୁ, ସବୁଠି ପଲିଟିକ୍ସ, ୱାର୍ଡ ମେମ୍ବରଠୁ ଧରିକିରି ମୁଖ୍ୟମନ୍ତ୍ରୀ ଯାଏ, ଆପଣଙ୍କ ସବୁଠି ଲୋକ ଅଛନ୍ତି।
ହଁ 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 ହଁ,
ଆପଣ ଯାହାକୁ ରେକମେଣ୍ଡ କଲେ ଆଉ ଆପଣଙ୍କୁ କିଏ ଅଟକେଇଲାନି।
ଓକେ, ହଁ, ହୁଁ
ବିଡିଓଙ୍କର କାମ ଥିଲା, କଲେକ୍ଟରଙ୍କର କାମ ଥିଲା। କୋଉ କଲେକ୍ଟର ଅର୍ଡର ଦେଇଛନ୍ତି କେ ଜଣକୁ ଫେକ୍ ରେସନ କାର୍ଡକୁ ଆଇଡେଣ୍ଟିଫାଇ କରାହେଇଛି?
ହୁଁ
ଭାଇ ଯେମିତି କହୁଥିଲେ ଅଶୋକ ବାବୁ ଯେ ଏଇଟା ସିଧାସଳଖ BSKY କାର୍ଡ ସାଙ୍ଗରେ ଜଡ଼ିତ, ତାକୁ ବି ମାନେ ଗୋପବନ୍ଧୁ ଏବେ ସ୍କିମ୍ କରିଛନ୍ତି।
ହୁଁ ହୁଁ ହୁଁ
ଆରେ ସେ ଲୋକଟା ଯଦି ଗରିବ ଲୋକଟା ଯଦି ବଞ୍ଚିତ ହବ, ସେ କୌଣସି ଚିକିତ୍ସା ସୁବିଧା ପାଇବନି, ସେ ମରିବ।
ହୁଁ, ପାଇପାରିବନି, ଏକ୍ଜାକ୍ଟଲି।
ଏଇ କାର୍ଡର ଉଦ୍ଦେଶ୍ୟ
ଗରିବ
ଅମର ବାବୁ, ଅମର ବାବୁ,
କ'ଣ ଥିଲା ଶିବଶ୍ଚ? ଏଇଟା ଅନାହାର ମୃତ୍ୟୁ ରୋକିବା ପାଇଁ କରାହେଇଥିଲା, ମାଇଗ୍ରେସନ ରୋକିବା ପାଇଁ କରାହେଇଥିଲା।
ଏକ୍ଜାକ୍ଟଲି,
20 ବର୍ଷ ତଳେ ଡିମାଣ୍ଡ ଥିଲା।
କିନ୍ତୁ ସେଇଟା ଯଦି ବର୍ତ୍ତମାନ ଇ କେୱାଇସି ଗୋଟେ ତାର କାରଣ ହେଇଯିବ।
ଶୁଣନ୍ତୁ ଶିବଶ୍ଚ, ବଲାଙ୍ଗୀର ପ୍ରଭୃତି ଜାଗାରୁ 3 ମାସ ପରେ ଯେଉଁ ସିଜନାଲ ମାଇଗ୍ରେଣ୍ଟ ଲୋକ ଆସିଲେ, ସେମାନଙ୍କୁ PDS ଯୋଗାଯାଉ ବୋଲି ଆମେ ଡିମାଣ୍ଡ କରୁଥିଲୁ।
ହଁ ହଁ ହଁ
ବର୍ତ୍ତମାନ ସେଇ ଲୋକ ଯେମିତି ଶାରଦା ବାବୁ କହୁଥିଲେ, ଯିଏ ଆସୁଛନ୍ତି ଯିଏ ସିକନ୍ଦରାବାଦରୁ, ଯଦି ଫିଙ୍ଗର ପ୍ରିଣ୍ଟ ନ ଦେଲା ତାର କଟିଲା,
ହଁ,
କଟିଯାଉଛି, ସେଇଟା
ସେ ଲୋକର ଅବସ୍ଥା କ'ଣ ହବ?
ଓକେ।
ଆପଣ ସେଇଟା କେବେ ଦେଖୁଛୁ? ଆପଣ କାଲି କାଟିଆ ନାଁରେ ଅଛନ୍ତି, ଆପଣ କେଉଁ ଯୋଉମାନେ ଏଲିଜିବଲ କଟୁଛନ୍ତି କି?
ଅମର ବାବୁ, ଅମର ବାବୁ, ଅନ୍ତତଃ ଅନ୍ତତଃ ଉଦ୍ଦେଶ୍ୟ କାଟିବା ପାଇଁ ହବା କଥା ନୁହେଁ, ଉଦ୍ଦେଶ୍ୟ ହବା କଥା ଯେ ତାର ଯୋଗ୍ୟତାକୁ ନିଶ୍ଚିତ କରିବା।
ଯୋଗ୍ୟ ଲୋକ ନ କଟନ୍ତୁ, ସେଇଟା ସରକାର ଉଦ୍ଦେଶ୍ୟ। ଯୋଗ୍ୟ ଲୋକ ଯେମିତି।
ଦେଖନ୍ତୁ, ଆମେ eKYC ପରେ ଆଜି ଦିନର ତଥ୍ୟ ଯାହା ଆସୁଛି, ଆଜି ଦିନର ତଥ୍ୟରେ 4 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରାସନ ହାତଉଥିଲେ, ଏ କଥା ତ ତଥ୍ୟ ସହିତ ଅଛି।
ହଁ, ହୁଁ ହୁଁ
ତେଣୁ ଯେଉଁ କଥା ସୁଦର୍ଶନ ବାବୁ କହିଲେ ଯେ ଜଣଙ୍କର ରାସନ ବାଦ ପଡ଼ିବା ଉଚିତ ନୁହେଁ ଯୋଗ୍ୟ ହିତାଧିକାରୀ, 4 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଯେତେବେଳେ ରାସନ ହାତଉଛନ୍ତି, ତାମାନେ 4 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି।
ହୁଁ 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 ନାଇଁ, ଆପଣ ସେ 4 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସମସ୍ତେ ଏହାକୁ ଗ୍ରହଣ କିନ୍ତୁ ଜଣେ ଯଦି ଯୋଗ୍ୟ ହିତାଧିକାରୀ ଏଇ ପ୍ରକ୍ରିୟା ଭିତରେ ସେ ଅପେକ୍ଷା କରି ରହିଯିବ, ବଞ୍ଚିତ ହେଇଯିବ, ତାକୁ ଟିକେ ଗ୍ରହଣ କରିବା ସହଜ ହଉନି।
ସେଇ କଥା ଆଜି ଦିନରେ ଏ ରାସନ କାର୍ଡ ତିଆରି କରିବା, ଆମ ସରକାର ଆସିବା ପରେ ନୂଆ ରାସନ କାର୍ଡ ହେଇନାହିଁ। ତେଣୁ ଏ ରାସନ କାର୍ଡ କରିବା ପ୍ରକ୍ରିୟା ଏବଂ ରିଟେଲର କରିବା ପ୍ରକ୍ରିୟା ପୁରା ମାନେ
ଆପଣ ଆସିବା ଭିତରେ ଆଉ ଗରିବ ଲୋକ ତିଆରି ହେଇନା।
ନାଇଁ, ଆସୁଛୁ ସେଇ ଦିଗକୁ ଆସୁଛୁ। ଗରିବ ଲୋକ ତିଆରି ହେଇଛନ୍ତି କି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ମାନେ ନେଇକିରି ଲମ୍ବା ସମୟ ହାତେଇବେ ରାସନ?
ଆପଣ ତ କହୁଛନ୍ତି ଅନ୍ତତଃ ନୂଆ କାର୍ଡ ଦିଆଯାଇ।
ଆମେ ଯେତେବେଳେ ସରକାରକୁ ଆସିଲୁ, ଆମକୁ ବହୁ ଅଯୋଗ୍ୟ ହିତାଧିକାରୀ ଆସିକି ଅଭିଯୋଗ
ଅଯଥା ବାହାନା ନ କରି ଗରିବ ଲୋକଙ୍କୁ ରେସନ ସାମଗ୍ରୀ ଦିଅନ୍ତୁ।
ସରକାରୀ କର୍ମଚାରୀ
ଗରିବ ଲୋକ ରେସନ ସାମଗ୍ରୀ ପାଇବା।
ଓକେ, ଗୋଟେ ସର୍ଟ ରିଆକ୍ସନ ଅଶୋକ ବାବୁ, ଶାରଦା ବାବୁ ଆସୁଛି ଆପଣଙ୍କ।
ରାସନ କାର୍ଡ ଯୋଉ ଉଦ୍ଦେଶ୍ୟରେ ହେଇଥିଲା, ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ସେଟାକୁ ଗୋଟେ ବିଭିନ୍ନ ସମୟରେ ବିଭିନ୍ନ ସରକାର, ବିଭିନ୍ନ ଦଳ
କରିବା ପୂର୍ବରୁ
ତାଙ୍କ ହିସାବରେ, ତାଙ୍କ ସୁବିଧା ହିସାବରେ ମୋଡ଼
ନଉଛନ୍ତି ଏବଂ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି।
ଅନ୍ତତଃ ଏ ସରକାରରେ ତା ହବୁ ନାହିଁ ବୋଲିକି ନିଶ୍ଚିତତା ଆଣୁଛନ୍ତି। ସମୟ କହିବ। ଶାରଦା ବାବୁ, ଲାଷ୍ଟ ରିଆକ୍ସନ। ଶାରଦା ବାବୁ, ଲାଷ୍ଟ ରିଆକ୍ସନ ଗୋଟେ ମିନିଟର।
ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛୁ ଏବଂ ସ୍ୱଚ୍ଛତା ହିଁ ଆସିବ। ପ୍ରକୃତ ଯୋଗ୍ୟ ହିତାଧିକାରୀ ତାର
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରକୁ, ସରକାର ଆଉ ବାହାନା ନ କରି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ରେସନ ସାମଗ୍ରୀ ଦିଅନ୍ତୁ, ରେସନ କାର୍ଡରେ ସାମିଲ କରନ୍ତୁ ଏବଂ ରେସନ ସାମଗ୍ରୀ ଯୋଗାଇ ଦିଅନ୍ତୁ। ଅଯଥା ବାହାନା ନ କରି ଲୋକମାନଙ୍କୁ ହଇରାଣ।
ଓକେ, ଆମେ ଅନ୍ତତଃ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।